ନମସ୍କାର ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ସରକାର ଆଉ ବିରୋଧୀଙ୍କ ଭିତରେ ଯେଉଁ ବିବାଦ ହୁଏ, ଯେଉଁ କାଦୁଅ ଫୋପଡ଼ା ହୁଏ, ଯେଉଁ ରାଜନୈତିକ ହଇଚଇ ହୁଏ, ତାଠାରୁ ବହୁ ଦୂରରେ ଜଙ୍ଗଲ ମୂଲକରେ ପାହାଡ଼ ଖୋଲରେ ଯେଉଁ ମଣିଷମାନେ ରୁହନ୍ତି ସେଇମାନଙ୍କର କାହାଣୀ ମୁଁ ଆଜିର କାର୍ଯ୍ୟକ୍ରମରେ ଆପଣଙ୍କ ଆଗରେ ରଖିବା ପାଇଁ ଚାହିଁବି। ଏହି ମଣିଷମାନେ ରୁହନ୍ତି ପାରଳାଖେମୁଣ୍ଡି ଠାରୁ ପ୍ରାୟ 30 କିଲୋମିଟର ଦୂରରେ ମହେନ୍ଦ୍ରଗିରିର ପାହାଡ଼ର ଖୋଲରେ ଜଙ୍ଗଲ ଭିତରେ। ଚାରିଆଡ଼େ ଜଙ୍ଗଲ ଆଉ ତଳେ ବହି ଯାଉଥିବା ମହେନ୍ଦ୍ର ତନୟା ନଦୀ। ଯେତେବେଳେ ସରକାର ତିତିଲି କଥା କୁହନ୍ତି, ମହେନ୍ଦ୍ରଗିରିର ପାହାଡ଼ ଖୋଳରେ ତାହା ପହଞ୍ଚି ପାରେ ନାହିଁ। ଭୁବନେଶ୍ୱରରେ ନେତାଙ୍କର କଥା ଛାଡ଼ନ୍ତୁ, ପାରଳାଖେମୁଣ୍ଡିର କୌଣସି ନେତା କେବେ ଏହି ପାହାଡ଼ ଜଙ୍ଗଲ ଆଉ ନଦୀ ଅବବାହିକାରେ ବଞ୍ଚୁଥିବା ମଣିଷଙ୍କ ପାଖରେ ପହଞ୍ଚିଛନ୍ତି କି ନାହିଁ ତାହା ସନ୍ଦେହ। ଆଜି ସକାଳୁ କନକ ନ୍ୟୁଜ୍ର ପାରଳାଖେମୁଣ୍ଡିର ପ୍ରତିନିଧି ସୀତାନାଥ ପଣ୍ଡା ପ୍ରାୟ 50 କିଲୋମିଟର ଅତିକ୍ରମ କରି ଏହି ଦୁର୍ଗମ ଉପତ୍ୟକାରେ ଘଣ୍ଟା ଘଣ୍ଟା ଧରି ଘୁରି ବୁଲିଥିଲେ। ପ୍ରାୟ 22 କିଲୋମିଟର ପାଦରେ ଚାଲି ଚାଲି ଆମ ପ୍ରତିନିଧି ସୀତାନାଥ ଆପଣ ଶୁଣିନଥିବା ଗାଁର ଲୋକମାନଙ୍କୁ ଭେଟିଥିଲେ। ଅଜଣା ଗାଁର ଲୋକଙ୍କ କାହାଣୀ ଆପଣଙ୍କ ସାମ୍ନାରେ ରଖୁଛନ୍ତି। ଦର୍ଶକ ବନ୍ଧୁ, ମୁଁ କହି ରଖିବା ପାଇଁ ଚାହିଁବି, ପାରଳାଖେମୁଣ୍ଡିରୁ ଗାରବନ୍ଧା, ଗାରବନ୍ଧାରୁ କିନସିଲିଂ, କଇଁପୁର, ଗୁରୁସତପାର, ମାଡ଼ୁଆ ଏବଂ ମାଡ଼ା, ଏସବୁ ଗାଁର ନାଁ ଆପଣ କେବେ ଅତୀତରେ ଶୁଣିନଥିବେ। ଆପଣଙ୍କୁ ଅଜଣା ଲାଗୁଥିବ ଯେ ଓଡ଼ିଶାର ଦୁର୍ଗମ ଅଞ୍ଚଳରେ ଏଇସବୁ ଗାଁ ଅଛି ବୋଲି। ଏହି ଦୁର୍ଗମ ଅଞ୍ଚଳ ବୁଲିବା ପରେ ସୀତାନାଥ ତାଙ୍କ ରିପୋର୍ଟ କନକ ନ୍ୟୁଜ୍ ପାଇଁ ପ୍ରଦାନ କରିଛନ୍ତି। ପ୍ରାୟ 15 ଜଣ ବ୍ୟକ୍ତି ବର୍ତ୍ତମାନ ସୁଦ୍ଧା ମିଳିଥିବା ଖବର ଅନୁସାରେ ଏହି ଅଞ୍ଚଳରେ ମୃତ୍ୟୁବରଣ କରିଛନ୍ତି। ପୂର୍ବରୁ ଆମେ 12 ଘରର କାହାଣୀ ଜଣାଇଥିଲୁ। ଆଜି ସରକାର ସ୍ୱୀକାର କରିଛନ୍ତି ଯେ ଏହି ଇଲାକାରେ 18 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରଥମେ 15 ଜଣଙ୍କର ମୃତ୍ୟୁ ହୋଇଥିଲା, ପରେ ପରେ 3 ଜଣ ନିଖୋଜ ଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳିଛି 18 ଜଣଙ୍କର ମୃତ୍ୟୁର ଖବରକୁ ସରକାର ସ୍ୱୀକାର କରିଛନ୍ତି। ଯଦି ଆପଣ ପୁରା ରିପୋର୍ଟକୁ ଦେଖନ୍ତି ତାହେଲେ ମୃତ୍ୟୁର ସଂଖ୍ୟା 33ରେ ପହଞ୍ଚିଛି। ତିତିଲି ମୃତ୍ୟୁର ତାଣ୍ଡବ ରଚିଥିଲା ମହେନ୍ଦ୍ରଗିରିର ଅବବାହିକା। ସ୍ଥାନୀୟ ଲୋକ ଯାହା ସୂଚନା ଦିଅନ୍ତି ସେହି ଆଧାରରେ ଏହି ବ୍ୟକ୍ତିମାନେ ପାହାଡ଼ ଖୋଲରେ ରୁହନ୍ତି, ନଈର ପାଣି ପିଅନ୍ତି, ଜଙ୍ଗଲଜାତ ଦ୍ରବ୍ୟ ଖାଇ ଜୀବନ ବଞ୍ଚାନ୍ତି ଏବଂ ବଡ଼ କଥା ହେଉଛି ଆମ ଦୁନିଆ ଠାରୁ ଏମାନେ ବହୁ ଦୂରରେ ରୁହନ୍ତି। ବାତ୍ୟା ତିତିଲି ଯେତେବେଳେ ମହେନ୍ଦ୍ରଗିରି ସ୍ପର୍ଶ କରୁଥିଲା, ଏମାନେ ଜୀବନ ବିକଳରେ ପାହାଡ଼ ଖୋଲ ଭିତରେ ଆଶ୍ରୟ ନେଉଥିଲେ। ମହେନ୍ଦ୍ରଗିରିର ଶରୀର କିନ୍ତୁ ସେତେବେଳେ କମ୍ପିବା ଆରମ୍ଭ କରିଥିଲା। ଗୁମ୍ଫାରୁ ଯେତେବେଳେ ପଥର ଖସିଲା ସେତେବେଳେ ମୃତ୍ୟୁର ତାଣ୍ଡବ ଆରମ୍ଭ ହୋଇଥିଲା। ଅନେକ ପଥର ଚାପରେ ମଲେ, ଅନେକ ପାହାଡ଼ି ନଈର ପ୍ରକୋପରେ ଭାସିଗଲେ। ଜୀବନକୁ ବଞ୍ଚାଇବାର ଜୁ ନ ପାଇ ଏଭଳି ପରିସ୍ଥିତିରେ ଲୋକଙ୍କର ମୃତ୍ୟୁ ହୋଇଥିଲା। ଦୀର୍ଘ ବର୍ଷ ଧରି ମହେନ୍ଦ୍ରଗିରିର କୋପ ଆଉ ତିତିଲି ଭଳି ସାମୁଦ୍ରିକ ଝଡ଼ ନେଇ ଏମାନଙ୍କର ଅଭିଜ୍ଞତା କେବେ ବି ନଥିଲା। ସ୍ଥାନୀୟ ମହେନ୍ଦ୍ରଗିରିର ପାଦଦେଶରେ ଥିବା ଏକ ହନୁମାନ ମନ୍ଦିରର ପୂଜକଙ୍କର ବୟାନ ମୁଁ ଆପଣଙ୍କୁ ଶୁଣାଇବା ପାଇଁ ଚାହିଁବି ଯେ 13 ଜଣଙ୍କର ଜୀବନ ବଞ୍ଚାଇଛନ୍ତି। ଶୁଣି ନିଅନ୍ତୁ।
ପ୍ରଭୁ ଏଇ ଜାଗାରେ ଅଛନ୍ତି ବୋଲି, ମୁଁ ଅଛି ବୋଲି ସେ 13 ଜଣ ପ୍ରାଣୀକି ଏଇ ବଞ୍ଚି ପାଇଲେ। ନହେଲେ ଏଇ ଜାଗାରେ ଆଉ ଲୋକ କେମିତି ବଞ୍ଚିବେ, ଉଠିବେ, କରିବେ, ସେ କଥା ପ୍ରଭୁ ଯେବେ ଥିବେ ସେ ବିଚାର କରିବେ। ନହେଲେ ଦେଶର ଯେଉଁ ବହୁ ବଡ଼ ଉଚ୍ଚ କୋଟିର ଲୋକ ଅଛନ୍ତି, ସେମାନେ ଯେବେ ତାଙ୍କୁ ସାହାଯ୍ୟ କରିବେ, ସେ ଉପକୃତ ହେବେ।
ଆମେ ଜିରୋ କାଜୁଆଲିଟି ବା କୌଣସି ବ୍ୟକ୍ତିଙ୍କର ଏଇଭଳି ବିପର୍ଯ୍ୟୟ ସମୟରେ ମୃତ୍ୟୁ ହେବ ନାହିଁ ବା ମୃତ୍ୟୁ ହେବାକୁ ଦେବୁ ନାହିଁ ବୋଲି ବାରମ୍ବାର କହିଥାଉ, କାରଣ ଜୀବନ ହେଉଛି ମୂଲ୍ୟବାନ। କୌଣସି ବ୍ୟକ୍ତିର ଜୀବନ ଯିବା ଉଚିତ ନୁହେଁ, ଏହା ସରକାରୀ ଲକ୍ଷ୍ୟ ହେବା ଉଚିତ। କିନ୍ତୁ ମହେନ୍ଦ୍ରଗିରିର ଦୁର୍ଗମ ଅଞ୍ଚଳରେ ବାତ୍ୟାର ସତର୍କ ଘଣ୍ଟି ଆମେ ବଜେଇଥିଲେ କି? ତିତିଲି ଛାଡ଼ିଲା ପରେ ସରକାରଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯାଜପୁରର ନଗଡ଼ା ଭଳି ମହେନ୍ଦ୍ରଗିରିର ପାଦଦେଶରେ ଥିବା ଗାଁ ଗୁଡ଼ିକ ପାଇଁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିବା। ଆମ ପ୍ରତିନିଧିଙ୍କ ତଥ୍ୟ ଅନୁସାରେ ଏଇଭଳି ସବୁ ଗାଁ ଅଛି ଯାହା ମହେନ୍ଦ୍ରଗିରିର ପାଦଦେଶରେ, ଯାହା ଭିତରକୁ ଯିବା ପାଇଁ, ଯାହା ପାଖରେ ପହଞ୍ଚିବା ପାଇଁ ଆପଣଙ୍କୁ ପାଦରେ ଚାଲିବା ପାଇଁ ହେବ ଏବଂ 2 ଦିନରୁ ଅଧିକ ସମୟ ଲାଗିବ ନଗଡ଼ା ଭଳି ଗଜପତି ଜିଲ୍ଲାର ଏହି ଦୁର୍ଗମ ଅଞ୍ଚଳରେ ଆପଣଙ୍କୁ ପହଞ୍ଚିବା ପାଇଁ। ଦର୍ଶକ ବନ୍ଧୁ, ଆମ ପ୍ରତିନିଧି ଆଜି ପାଦରେ ଚାଲି ଚାଲି ପ୍ରାୟ 22 କିଲୋମିଟର ପାଦରେ ଚାଲି ଏହି ଦୁର୍ଗମ ଅଞ୍ଚଳକୁ ଯାଇଥିଲେ ଏବଂ ଆମେ ଆଶା କରିବା ଏଇ ଅଞ୍ଚଳର, ଏଇ ଦୁର୍ଗମ ଅଞ୍ଚଳର କଥାକୁ, ସବୁ ତଥ୍ୟକୁ ଆମେ ଭଲ ଭାବରେ ଜାଣିବା ଏବଂ ନଗଡ଼ା ଭଳି ଆମେ ମଧ୍ୟ ଏଇ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିବା। ଦର୍ଶକ ବନ୍ଧୁ, ଏବେ ବିବାଦ ଲାଗିଛି ଯେ ଜିରୋ କାଜୁଆଲିଟିକୁ ନେଇ, ପ୍ରକୃତରେ କେତେ ଲୋକ ମଲେ ତାହାର ହିସାବ କିତାବକୁ ନେଇ ଏବଂ ଆମଠାରୁ ବହୁ ଦୂରରେ ଥିବା ମହେନ୍ଦ୍ର ତନୟାର ଅବବାହିକାରେ, ମହେନ୍ଦ୍ର ତନୟାର କୂଳରେ, ମହେନ୍ଦ୍ରଗିରିର ଅବବାହିକାରେ ଯେଉଁ ମଣିଷମାନେ ଅଛନ୍ତି, ଆଜିର ଏଇ ଟେଲିଭିଜନ ବିତର୍କକୁ ସେମାନେ ଶୁଣିପାରୁନଥିବେ। ତାଙ୍କ ପାଖରେ ଟେଲିଫୋନ୍ ନାହିଁ, ଟେଲିଭିଜନ ନାହିଁ ଏବଂ କୌଣସି ଅତ୍ୟାଧୁନିକ ସାମଗ୍ରୀ ନାହିଁ, ଯାହାଫଳରେ ଆମ କଥାକୁ ସେମାନେ ଶୁଣିପାରୁଛନ୍ତି। କିନ୍ତୁ ଆଜିର ଏଇ ବିତର୍କ ଆମ ଭିତରେ ଥିବା ସଭ୍ୟ ମଣିଷମାନଙ୍କ ପାଇଁ, ଯେଉଁମାନଙ୍କ ପାଖରେ ଟେଲିଭିଜନ ଅଛି, ମୋବାଇଲ ଫୋନ୍ ଅଛି, ଇଣ୍ଟରନେଟ୍ ଅଛି, ଯେଉଁମାନଙ୍କ ପାଖରେ ଏସବୁ ସାମଗ୍ରୀ ରହିଛି, ଯେଉଁମାନଙ୍କ ପାଖରେ ଏସବୁ ଇନଷ୍ଟ୍ରୁମେଣ୍ଟ ଅଛି, ସେମାନେ ଅନ୍ତତଃ ମହେନ୍ଦ୍ରଗିରି ଅବବାହିକାର ଏ ମଣିଷମାନଙ୍କର କଥା ଶୁଣିବେ ଏବଂ ରାଜନୀତିର ଏ ବିବାଦ ଭିତରେ ନଗଡ଼ା ଭଳି ମହେନ୍ଦ୍ରଗିରିର ପାହାଡ଼ ଖୋଲରେ ରହୁଥିବା ମଣିଷମାନଙ୍କୁ ଆମେ ଭୁଲିଯିବା ନାହିଁ, ତାଙ୍କ ପାଇଁ ନୂଆ ଯୋଜନା ତିଆରି କରିବା। ତେଜେଶ୍ୱର ପରିଡ଼ା ଏବଂ ଶ୍ରୀଯୁକ୍ତ ସମୀର ମହାନ୍ତି। ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣ ଯେଉଁ ଅଭିଯୋଗ କରୁଛନ୍ତି ମୃତ୍ୟୁକୁ ନେଇ, ତିତିଲିର ମୃତ୍ୟୁକୁ ନେଇ, ମୁଁ ଜାଣିବା ପାଇଁ ଚାହିଁବି ଯେ ଜିରୋ କାଜୁଆଲିଟି ପ୍ରତ୍ୟେକ ସରକାରର ଲକ୍ଷ୍ୟ ହେବା ଉଚିତ କି ନୁହଁ? ଆଜି ହୁଏତ ଜିରୋ କାଜୁଆଲିଟି ହେଇପାରି ନାହିଁ, ଅର୍ଥାତ୍ ଏଥିରେ କିଛି ଲୋକ ମରିଛନ୍ତି ତିତିଲିର ବାତ୍ୟାରେ, କିନ୍ତୁ ସରକାରଙ୍କର ଏହା ଲକ୍ଷ୍ୟ ହେବା ଉଚିତ କି ନୁହଁ? ଆପଣଙ୍କର ପୁରା ଅଭିଯୋଗ ଗୁଡ଼ିକ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସମୀର ମହାନ୍ତି।
ଆପଣ ବହୁତ ମାର୍ମିକ ଭାବରେ ମନୋରଞ୍ଜନ ବାବୁ ବର୍ଣ୍ଣନା କଲେ, କିନ୍ତୁ ଏ ଯୋଉ ବର୍ଣ୍ଣନା ଭିତରେ ମୁଁ ଆପଣଙ୍କୁ ଗୋଟିଏ କଥା ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛି। ଯୋଉ ଲୋକ ସମାଜର ଅନ୍ତିମ ଧାଡ଼ିରେ ଠିଆ ହେଇଥିବା ଲୋକଟି ପାଖରେ ସରକାର ପ୍ରାଥମିକତା ଦେଇ ତା ପାଖରେ ଠିଆ ହେବା ଉଚିତ କି ନୁହେଁ, ପ୍ରାଥମିକତା ଦେଇ ମତେ ଟିକେ ସ୍ପଷ୍ଟ କରିବେ। ଦ୍ୱିତୀୟ, ଯଦି ସମାଜର ଅନ୍ତିମ ଧାଡ଼ିରେ ଠିଆ ହେଇଥିବା ବ୍ୟକ୍ତିଟି ପାଖରେ ସରକାର ପହଞ୍ଚି ନାହିଁ, ତେବେ ନିଶ୍ଚିତ ରୂପେ ନିଜର ଦୋଷକୁ ସ୍ୱୀକାର କରିବା କଥା। ରାଜ୍ୟରେ ଗୋଟିଏ ସରକାର ଚାଲିଛି ଦୀର୍ଘ 19 ବର୍ଷ ଧରି, ପ୍ରାଥମିକତା କାହାକୁ ଦେବେ ଏକଥା ସରକାର ନିଷ୍ପତ୍ତି ନେଇନାହାନ୍ତି। ମନୋରଞ୍ଜନ ବାବୁ, ଏସଡିସି ତିଆରି ହେଲା, Special Development Council Tribal District, ସମାଜର ସବୁଠୁ ଅନ୍ତିମ ଧାଡ଼ିରେ ଠିଆ ହେଇଥିବା ଲୋକ ଗୁଡ଼ିକ 9ଟି ଜିଲ୍ଲାରେ ଅଛନ୍ତି। ସମ୍ବିଧାନ, ଭାରତୀୟ ସମ୍ବିଧାନ ସିଡ୍ୟୁଲ 5ରେ ତାଙ୍କୁ ସେ ସାମ୍ବିଧାନିକ ଅଧିକାର ଦେଇଛି।
କିନ୍ତୁ ସମୀର ବାବୁ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି।
ଏବଂ ସେ ନାଇଁ, ମୁଁ ପ୍ରଶ୍ନ ଟିକେ ପଡୁଛି, ଆପଣ ବହୁତ ମାର୍ମିକ ଭାବରେ
ନା, ନା, ନା। ନାଇଁ, ମୁଁ ଏହା କହିବା ପାଇଁ ଚାହୁଁଥିଲି ସମୀର ବାବୁ ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟିର ନେତା ବି କେବେ ସେଠିକି ଯାଇନଥିବେ ସେ ପାହାଡ଼ ଖୋଳ ଭିତରକୁ।
ମୋବାଇଲ ନାହିଁ, ସେମାନେ ମହେନ୍ଦ୍ର ତନୟାର ଅବବାହିକାରେ ବଞ୍ଚୁଛନ୍ତି, ମହେନ୍ଦ୍ରଗିରିର ଖୋଲରେ ବଞ୍ଚୁଛନ୍ତି। ସିଏ କଣ ଜନ୍ମ ହେଇଛନ୍ତି ଓଡ଼ିଶା ମାଟିରେ ତାଙ୍କର ପାପ ନା ଏଠି ଯୋଉ ଗଣତନ୍ତ୍ରର ବ୍ୟବସ୍ଥାରେ ଆମେ ସରକାର ପରେ ସରକାର ଆସିଛି, ଗୋଟିଏ ସରକାର ଏଠି 20 ବର୍ଷ ଧରି କାର୍ଯ୍ୟ କରୁଛି ଏବଂ ଲୋକେ ଦାୟିତ୍ୱ ଦେଇଛନ୍ତି, ସେ ଲୋକ କଣ ବାଦ ପଡିବା ପାଇଁ?
ଓକେ, ତେଜେଶ୍ୱର ବାବୁ।
ତିଆରି ହେଲା 9ଟି ଜିଲ୍ଲାର, ତାଙ୍କୁ କଣ ଦିଆଯିବା ପାଇଁ ଏସଡିସି ତିଆରି ହେଲା?
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ।
ବୋଧେ ତାଙ୍କୁ ତାଙ୍କର ଲାଞ୍ଜିଆ ସୌରାଙ୍କର ଦବା ପାଇଁ ତାଙ୍କ ଡ୍ରମ୍, ତାଙ୍କୁ ବାଜା, ତାଙ୍କୁ ଭୁବନେଶ୍ୱର ଆଣି ଶୀତତାପ ନିୟନ୍ତ୍ରିତ ବସରେ ବୁଲେଇ ଏଠି ଦର୍ଶକ ଭାବରେ ତାଙ୍କୁ ଆଣି ଏଠି ବୁଲା ଯାଉଛି, ଏ କଥା ମଧ୍ୟ ଆପଣ
ମନୋରଞ୍ଜନ ବାବୁ।
ଓକେ, ସମୀର ବାବୁ ଟିକେ ଆନ୍ସର ଶୁଣି ଦିଅନ୍ତୁ, ପୁଣି ଆପଣଙ୍କ ପାଖକୁ ଫେରିବି।
ଆପଣ ରହୁଛନ୍ତି।
ମନୋରଞ୍ଜନ ବାବୁ, ଗତ
ସମୀର ବାବୁ ଟିକେ ଆନ୍ସର ଶୁଣି ଦିଅନ୍ତୁ, ତାପରେ ପୁଣି ଫେରିବି ଆପଣଙ୍କ
ମନୋରଞ୍ଜନ ବାବୁ, ଗତ 11 ତାରିଖ ଦିନ, 11 ତାରିଖ ଦିନ ଭୋର 1ଟା ସମୟରେ
ଯୋଉମାନଙ୍କୁ ଭୁବନେଶ୍ୱର ଆଣି ବୁଲଉଛନ୍ତି ଏସଡିସି ତରଫରୁ ସରକାରୀ ଅର୍ଥରେ, ତାଙ୍କୁ ଟିକେ ବୁଝନ୍ତୁ, ତାଙ୍କ ଇଣ୍ଟରଭ୍ୟୁ ନିଅନ୍ତୁ।
ମନୋରଞ୍ଜନ ବାବୁ।
ସରକାର ସହଯୋଗ ଚାହିଁବେ, ମୁଁ ମଧ୍ୟ ସେମାନେ ଯୋଉ ଆସୁଛନ୍ତି 9ଟି ଜିଲ୍ଲାରୁ ପ୍ରତି ପଞ୍ଚାୟତରୁ ମୁଁ ଆପଣଙ୍କ ଭେଟ କରେଇଦେବି।
ନା, ଆପଣ ଏଠି ଭୁବନେଶ୍ୱରରେ ଭେଟ କରନ୍ତୁ ନା, ଆପଣ ସେ ମହେନ୍ଦ୍ରଗିରିର ପାହାଡ଼ ଖୋଲ ଭିତରକୁ ଥରେ ଯାଆନ୍ତୁ ସମୀର ବାବୁ।
ମନୋରଞ୍ଜନ ବାବୁ।
ନାଇଁ, ଖୋଲ ଭିତରକୁ ସରକାର ଦାୟିତ୍ୱ ଯାହାକୁ
ଟିକେ ଉତ୍ତର ରଖିବି।
ଯୋଉମାନେ ଜୀବନ ବିକଳରେ ଗୁମ୍ଫା ଭିତରେ ପଶିଲେ ଆଉ ପାହାଡ଼ ପଥର ଖସିକିରି ସେମାନେ ମଲେ।
ଦେଇଛନ୍ତି, ପ୍ରାଥମିକତା
ମନୋରଞ୍ଜନ ବାବୁ,
ଭାରତୀୟ ଜନତା ପାର୍ଟି ବି ଯାଉ, ସରକାରଙ୍କୁ ଆମେ ଅନୁରୋଧ କରିବୁ ସେମାନେ ବି ଯିବେ।
ମରିଛନ୍ତି, ସେମାନେ ଜନ୍ମ ନଗଡ଼ା ଗୋଟିଏ ଉଦାହରଣ ଥିଲା।
ନଗଡ଼ା ପରେ ମହେନ୍ଦ୍ରଗିରି।
ମନୋରଞ୍ଜନ ବାବୁ।
ଓକେ, ଟିକେ ଶୁଣି ଦିଅନ୍ତୁ ସମୀର ବାବୁ, କାହିଁଲେ ମୁଁ ଆପଣଙ୍କ ପାଖକୁ ପୁଣି ଫେରିବି।
ମନୋରଞ୍ଜନ ବାବୁ,
ଅଛି ବୋଲି
ମନୋରଞ୍ଜନ ବାବୁ, ମନୋରଞ୍ଜନ, ଟିକେ ଟିକେ ସମୀର ଭାଇ।
ଦେଶର। ସମୀର ବାବୁ, ଟିକେ ଗୋଟେ ମିନିଟ ପ୍ଲିଜ। ସମୀର ବାବୁ, ଶୁଣି ଦିଅନ୍ତୁ, ପୁଣି ଫେରିବି।
ମନୋରଞ୍ଜନ ବାବୁ, ବିଜେପିର ନେତା, ବିଜେପିର ପ୍ରବକ୍ତା ମାନେ ରାଜନୀତି ଯଦି କରିବେ, ପ୍ରାକୃତିକ ଦୁର୍ବିପାକକୁ ନେଇକି କରୁଥାନ୍ତୁ, କିନ୍ତୁ ବିଜୁ ଜନତା ଦଳର ପ୍ରବକ୍ତା ହିସାବରେ ମୁଁ ଆଜି ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଯେଉଁ ସମବେଦନା ଜଣାଇଛନ୍ତି, ଯେଉଁ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଯେଉଁ ଆମେ ସମସ୍ତେ ଗଭୀର ମର୍ମାହତ ହେଇଛୁ, ଏମିତିକି ତାଙ୍କ ଜନ୍ମଦିନ କାଲି ତାକୁ ପାଳନ ବନ୍ଦ କରୁଛୁ। ମୁଁ ମଧ୍ୟ ଆଜି କନକ ନ୍ୟୁଜ୍ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କ ପାଖରେ ମୁଁ ଏକଥା ମଧ୍ୟ କହୁଛି ଯେ ଯେଉଁ ଗଜପତି ଜିଲ୍ଲାରେ ଯେଉଁଭଳି ଭାବରେ ଗୋଟିଏ ନିର୍ଦ୍ଦିଷ୍ଟ ଗାଁରେ ଯେଉଁଭଳି ଭାବରେ ଘଟଣା ଘଟିଲା ଏବଂ 11 ତାରିଖ ଦିନ ଭୋର ଗୋଟାଏ ସମୟରେ ଲ୍ୟାଣ୍ଡସ୍ଲାଇଡ୍ ହେଲା ଏବଂ 13ଟା ପରିବାରର ପାଖାପାଖି 18 ଜଣଙ୍କ ଜୀବନ ଗଲା, ଆମେ ସମସ୍ତ ଦୁଃଖିତ, ମର୍ମାହତ ଏବଂ
କିନ୍ତୁ ଦେଶର ଆପଣଙ୍କୁ ଟିକେ ସୂଚନା ଦେବା ପାଇଁ ଚାହିଁବି ଯେ ଆପଣ ଗୋଟିଏ ଗାଁର କଥା କୁହନ୍ତୁନି। ଆମ ପ୍ରତିନିଧି ପ୍ରାୟ 50 କିଲୋମିଟର ମହେନ୍ଦ୍ରଗିରିର ପାଦଦେଶରେ ଆଜି ବୁଲିଛନ୍ତି। ପାଦରେ ଚାଲି ଚାଲି 22 କିଲୋମିଟର ବାଟ ଯାଇଛନ୍ତି। ଏବଂ ମୁଁ ଆପଣଙ୍କୁ ଯୋଉ ଗାଁର ନାଁ କହିଥିଲି, ଆମ ଦର୍ଶକ ମାନେ ଏ ଗାଁର ନାଁ ଜାଣିନଥିବେ, କେହି କେବେ ଶୁଣି ନଥିବେ। ଆପଣ ଶୁଣି ନାହାନ୍ତି ସମୀର ବାବୁ, ମୁଁ କେହି ଶୁଣିନୁ।
ମୁଁ ଟିକେ ଖାଲି କହିଦିଏ।
କଇଁପୁର, ଗୁରୁସାଦପୁର, ମାଡୁଆ, ମାଡା ଏବଂ ଏ ଅଞ୍ଚଳରେ ପାହାଡ ଖୋଲରୁ ଯୋଉ ମଣିଷମାନେ ରହନ୍ତି, ସେମାନେ ପାଣିରେ ଭାସି ଯାଇଛନ୍ତି।
ମୁଁ ଟିକେ କହିଦିଏ।
ସମୁଦାୟ 33 ଜଣ ଲୋକ ମରିଛନ୍ତି। ମୁଁ ତଥ୍ୟ ଦେବା ପାଇଁ ଚାହୁଁଛି
ମୁଁ ଟିକେ ଆପଣଙ୍କୁ ଏଠି କହିବାକୁ ଚାହେଁ ଯେ ନିଶ୍ଚିତ ଭାବରେ ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଏବଂ ଯୋଉ ଜିଲ୍ଲା କଥା କହୁଛନ୍ତି ଗଜପତି ଜିଲ୍ଲାରେ, ସେଇଠି କେବଳ 22,303 ଜଣଙ୍କୁ ଇଭାକୁଏଟ୍ କରିକି 258ଟା ସେଲ୍ଟରରେ ରଖାଯାଇଥିଲା। ଆଜିର ଡେଟ୍ରେ, ଆଜିର ସନ୍ଧ୍ୟା ସୁଦ୍ଧା 40ଟା ସେଲ୍ଟରରେ ପାଖାପାଖି 8398 ଜଣ ଆଜି ସନ୍ଧ୍ୟା ସୁଦ୍ଧା ଲୋକ ସେଠି ଅଛନ୍ତି।
ମହେନ୍ଦ୍ରଗିରି ପାଖରେ ପହଞ୍ଚିଲେ କି ନାହିଁ ଆପଣ ଇଭାକୁଏସନ କରିବା
ମୁଁ ବର୍ତ୍ତମାନ ଏଟା ରାଜନୀତି କରିବାର ସମୟ ନୁହେଁ।
ଏ ଲୋକମାନଙ୍କ ପାଖରେ ଆପଣ ପହଞ୍ଚିଥିଲେ କି ନାହିଁ? ଯୋଉ ଲୋକମାନଙ୍କ ପହଞ୍ଚିଛି।
ଶୁଣନ୍ତୁ ଆଜ୍ଞା, ଯୋଉ ଜାଗାରେ ଏଇଭଳି ମୁଁ କହୁଛି ଶୁଣନ୍ତୁ, ଯୋଉ ଜାଗାରେ 18 ଜଣଙ୍କର ମୃତ୍ୟୁ ହେଲା, 9 ତାରିଖ ଦିନ ସେଠିକୁ ସେଇ ସମ୍ପୃକ୍ତ ବ୍ଲକର ଚେୟାରମ୍ୟାନ ଏବଂ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର RWSS ଡିପାର୍ଟମେଣ୍ଟର ସେ ଗାଁକୁ ଯାଇଥିଲେ।
ଯୋଉ 33 ଜଣ ମରିଛନ୍ତି ଆଜିର ଦିନରେ।
ସେଠି 74ଟା ପରିବାର ଥିଲେ ଏବଂ ସେ 74ଟା ପରିବାର ଭିତର ଲୋକଙ୍କୁ ସେତେବେଳେ ଅନୁରୋଧ କରାଯାଇଥିଲା ଯେ ସେଠି 374 ଲୋକ ଥିଲେ, ତାଙ୍କୁ ଅନୁରୋଧ କରାଯାଇଥିଲା, ବାରମ୍ବାର ଅନୁରୋଧ କରାଯାଇଥିଲା ଯେ ଆପଣ ସେଫ୍ ଜାଗାକୁ ଆସନ୍ତୁ। କିନ୍ତୁ ସେ 74 ପରିବାର ଭିତରୁ ମାତ୍ର 61 ପରିବାର ଆସିଲେ ଏବଂ ଆଉ 13ଟା ପରିବାରକୁ ଆଦୌ ବିଲକୁଲ ସେମାନେ ରାଜି ହେଲେନି ଆସିବା ପାଇଁକି। ପରବର୍ତ୍ତୀ ମୁହୂର୍ତ୍ତରେ ଭୋର ଗୋଟାଏ ସମୟରେ, ଏଟା 9 ତାରିଖର ଘଟଣା, ସେଠି ପ୍ରଶାସନ ବାରମ୍ବାର ବୁଝେଇବା ସତ୍ତ୍ୱେ ମଧ୍ୟ ଆସିନଥିଲେ ଏବଂ ଏଭଳି ଭାବରେ ଘଟଣା ଘଟିଛି। ଅତି ଦୁର୍ଭାଗ୍ୟପୂର୍ଣ୍ଣ କଥା, ଅତି ଦୁଃଖଦାୟକ କଥା, ଏଭଳି ଘଟଣା ହେଇଛି।
ତାହେଲେ ଆପଣ କହୁଛନ୍ତି ସମସ୍ତଙ୍କ ପାଖରେ ଆପଣ ପହଞ୍ଚି ଯାଇଛନ୍ତି?
ଏବଂ ନିଶ୍ଚିତ, ମୁଁ ତ କହିଲି ଗଜପତିରେ ଆଜି ମଧ୍ୟ 40ଟା ସେଣ୍ଟରରେ 8000ରୁ ଅଧିକା ଲୋକ ଅଛନ୍ତି ଆଜି ମଧ୍ୟ।
ତେଜସ୍ୱ ବାବୁ, ତେଜସ୍ୱ ବାବୁ, କାହିଁକି
ଏବଂ ଯଦି ଓଡ଼ିଶା କଥା ଦେଖିବେ,
ଇଭାକୁଏଟ୍ କରିଛନ୍ତି, ଆମେ ତ କେହି ମନା କରୁନାହାନ୍ତି, ଆପଣ ଲୋକଙ୍କୁ ଇଭାକୁଏଟ୍ କରିଛନ୍ତି। କିନ୍ତୁ ମୋର ପ୍ରଶ୍ନ ହେଉଛି, ଏଇ ଯୋଉ ଲୋକମାନେ ମରିଛନ୍ତି, ଏମାନଙ୍କ ପାଖରେ ଆପଣ ପହଞ୍ଚିଥିଲେ? ଯୋଉଠି ଆଜି ଦିନ ଯାଏ ପ୍ରଶାସନ ପହଞ୍ଚିବା ସମ୍ଭବପର ନୁହେଁ।
ମୁଁ ଆପଣଙ୍କୁ କହିଲି, ମୁଁ ଆପଣଙ୍କୁ କହିଲି, ଶୁଣନ୍ତୁ ଆଜ୍ଞା, 9 ତାରିଖ ଦିନ
ଆଜି ତିତଲି ଛାଡ଼ିବାର 3 ଦିନ ପରେ ଏମାନେ ରିଲିଫ ପାଇଛନ୍ତି। 10 15 କିଲୋମିଟର ପାଦରୁ ଚାଲିକି ଯୋଉମାନେ ପାହାଡ ଉପରୁ ଆସିକିରି ରିଲିଫ ଆଜି ପାଉଛନ୍ତି।
ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ମ୍ୟାଡାମ, ଶୁଣନ୍ତୁ, ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଯୋଉ ନିର୍ଦ୍ଦିଷ୍ଟ ଗାଁର କଥା କହୁଛି, 9 ତାରିଖ ଦିନ RWSS ର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏବଂ ସମ୍ପୃକ୍ତ, ଏଟା ରାୟଗଡ଼ା ବ୍ଲକରେ ଯାଉଛି, ତାର ଚେୟାରମ୍ୟାନ, ବ୍ଲକ ଚେୟାରମ୍ୟାନ ନିଜେ ସେ ଗାଁକୁ ଯାଇଥିଲେ।
ଗୋଟିଏ ଗାଁ ନୁହଁ, ବହୁ ଗାଁର କଥା ମୁଁ
74ଟା ପରିବାର ଭିତରୁ 61ଟା ପରିବାରକୁ ବୁଝେଇ ସୁଝେଇ ବାହାରକୁ ଆଣିଥିଲେ। 13ଟା ପରିବାର ବିଲକୁଲ ରାଜି ହେଇନଥିଲେ ଏବଂ ସେଇଠି ଏଭଳି ଭାବରେ ଦୁର୍ଘଟଣା ଘଟିଛି। ଆମ ଭିତରେ ମଧ୍ୟ ଆମେ କିଭଳି ଭାବରେ ଆଗକୁ ଆମେ ଜିରୋ ଇଭାକୁଏସନ ଆମ ଲକ୍ଷ୍ୟ ହଉ, କିନ୍ତୁ ସମସ୍ତେ ମଧ୍ୟ ସହଯୋଗ କରିବାର ଆବଶ୍ୟକତା ଅଛି। ଆଗକୁ କେମିତି ଏଇଟା ନ ଘଟୁ ତଳ ସ୍ତରରେ ଏବଂ ବିଶେଷ କରି ଲ୍ୟାଣ୍ଡସ୍ଲାଇଡ୍, ମୁଁ ମଧ୍ୟ ଫେରିଲା ବେଳେ ନୟାଗଡ଼ ଜିଲ୍ଲାରେ ମୁଁ ନିଜେ ଲ୍ୟାଣ୍ଡସ୍ଲାଇଡ୍ର ମୁଁ ଭିକ୍ଟିମ୍ ହେଇଛି, ଆମେ ଅଟକିକି ରହିଗଲୁ। ମୋର କହିବା କଥା ହେଉଛି, ପ୍ରାକୃତିକ ଦୁର୍ବିପାକକୁ ନେଇ ଆମେ ରାଜନୀତି କରିବାନି, କିନ୍ତୁ ଆଜି ସମୟ ଆସିଛି। ମୁଁ ଧନ୍ୟବାଦ ଦଉଛି ମନୋରଞ୍ଜନ ବାବୁ, କନକ ନ୍ୟୁଜ୍ ଯାଇକରି ସ୍ଥିତି ପରଖିଛି ଏବଂ ଆପଣ ଯୋଉ ରିପୋର୍ଟ କରିଥିବେ ନିଶ୍ଚିତ ଭାବରେ ସରକାର ଆକୁ ଦେଖୁଥିବ। ସରକାର ମଧ୍ୟ ଯୋଉ ଯୋଉ ଜାଗାରେ ଅସୁବିଧା ଅଛି, ଆମେ ସମସ୍ତେ, ଆମେ ହଉ ବା ଦାୟିତ୍ୱବାନ ବିରୋଧୀ ଦଳ ମାନେ ହୁଅନ୍ତୁ, ଗଣମାଧ୍ୟମ ହଉ, ଆମେ ସମସ୍ତେ ମିଶିକି ଏବେ ବି ମଧ୍ୟ ରାୟଗଡ଼ା ଜିଲ୍ଲାର ଗୁଣୁପୁର ଅଞ୍ଚଳ ହଉ ବା ଗଜପତି ହଉ ବା ଗଞ୍ଜାମ ହଉ, ଏବଂ ମୁଁ ଆପଣଙ୍କୁ କହି ରଖେ, ଆଜି ଆମେ ଟୋଟାଲ ଅଲ୍ ଓଭର ଓଡ଼ିଶା ଆମ ପପୁଲେସନ
ପ୍ରଶ୍ନର ଉତ୍ତର ଟିକେ ରଖନ୍ତୁ। ସମସ୍ତଙ୍କ ପାଖରେ ସରକାର ପହଞ୍ଚିଥିଲେ, ଲୋକମାନେ ମନା କଲେ ଯେ ଆମେ ବାହାରକୁ ଯିବୁ ନାହିଁ, ଆମେ ପାହାଡ଼ ଖୋଲରେ ରହିବୁ, ଯୋଉଥିପାଇଁ ସେମାନଙ୍କର ମୃତ୍ୟୁ ହେଲା। କିନ୍ତୁ 61 ପରିବାରକୁ ସେଇ ପାହାଡ଼ ଖୋଲ ଭିତରୁ ସରକାର ଆଣିଛନ୍ତି, ଏକଥା ବିଜୁ ଜନତା ଦଳର ପ୍ରତିନିଧି ଆଜିର ପ୍ରୋଗ୍ରାମରେ କହୁଛନ୍ତି। ସମୀର ବାବୁ।
ଏଇଟା ସରକାରୀ ପ୍ରେସ ମିଟ୍ରେ ସନ୍ଧ୍ୟାବେଳେ କୁହାଯାଇଛି।
ଓକେ।
ଦେଖନ୍ତୁ, ଏ ରାଜ୍ୟ ସରକାର ଏଭଳି ଭାବରେ ଏଇ ଯୋଉ ପ୍ରବକ୍ତା ମାନେ ଏଭଳି ମିଛ କହି ରାଜ୍ୟବାସୀଙ୍କ ଭାବନା ସହ ଖେଳିବା ଅତ୍ୟନ୍ତ ଲଜ୍ଜାଜନକ। ଏଭଳି ବକ୍ତବ୍ୟ ରଖିବା ଲଜ୍ଜାଜନକ। ଆପଣଙ୍କ ପ୍ରତିନିଧି ଗଲେ, ସମସ୍ତେ ଗଲେ, ଇଏ କହୁଛନ୍ତି ଗୋଟିଏ ମିଛକୁ ଘୋଡେଇବା ପାଇଁ ବାରମ୍ବାର ମିଛ କହିଲେ ହବ ନାହିଁ। ଆପଣ ସ୍ୱୀକାର କରିବା ଉଚିତ, ଯୋଉଭଳି ଭାବରେ 20 ବର୍ଷର ଶାସନରେ ଆପଣ ଅଣଦେଖା କରିଛନ୍ତି, ଏବଂ ସଚିବାଳୟରେ ବସିକି ଆପଣ ନିର୍ଦ୍ଦେଶ ଦେଇଛନ୍ତି, ଆପଣଙ୍କ ନିର୍ଦ୍ଦେଶ ଜିଲ୍ଲା ହେଡକ୍ୱାର୍ଟରରେ, ବ୍ଲକ ହେଡକ୍ୱାର୍ଟରରେ, ତହସିଲ ହେଡକ୍ୱାର୍ଟରରେ ତାକୁ ନିର୍ଦ୍ଦେଶକୁ ଆଦେଶକୁ ପାଳନ କରିବା ପାଇଁ ଯୋଉମାନେ ରହିଛନ୍ତି ସେମାନେ ସେ ପାଳନ କରିନାହାନ୍ତି।
ତ ଆପଣ କଣ ଅସ୍ୱୀକାର କରୁଛନ୍ତି ଯେ ପ୍ରକୃତରେ କେହି ଯାଇନାହାନ୍ତି ସେମାନଙ୍କ ପାଖକୁ? ତିତିଲି ପୂର୍ବରୁ ଏମାନଙ୍କୁ ସତର୍କ କରିଦିଆଯାଏ ନାହିଁ?
ଆପଣ ମୁଁ ଆପଣ ଯୋଉଦିନ, ମନୋରଞ୍ଜନ ବାବୁ ଶୁଣନ୍ତୁ, ଯୋଉଦିନ ଭୃଗୁ ବକ୍ସିପାତ୍ର ଜେନେରାଲ ସେକ୍ରେଟାରୀ ସେ ଅଞ୍ଚଳରେ ଥିଲେ ଏବଂ ଦେଖିଛନ୍ତି ଏବଂ ଟ୍ୱିଟ୍ କରିଛନ୍ତି ରାତି 11:30 ବେଳକୁ, ତା ପରଦିନ କଲେକ୍ଟର ମର୍ଣ୍ଣିଂରେ କହିଛନ୍ତି ଆମ ପାଖରେ କୌଣସି ଖବର ନାହିଁ।
ଆପଣ କଣ ଏହା କହୁଛନ୍ତି ସମୀର ବାବୁ?
ତାପରେ ପରେ ଦିନ ବେଳେ ଆପଣ ଆଫ୍ଟରନୁନ ମାନେ ଫୋରନୁନରେ ସୂର୍ଯ୍ୟ ପାତ୍ର ମନ୍ତ୍ରୀ କହିଛନ୍ତି ଯେ ଆମେରିକାରେ ମଧ୍ୟ ଏଭଳି ଝଡ଼ ହେଲେ 170 ଲୋକ ମରିଗଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତ କହିଲେ, ସ୍ୱୀକାର କଲେ।
ଇଏ ଏଗୁଡା ଭୁଲ କଥା।
ମାନ୍ୟବର ମୁଖ୍ୟମନ୍ତ୍ରୀ ମନୋରଞ୍ଜନ ବାବୁ, ବୋଧହୁଏ ଭାରତୀୟ ଜନତା ପାର୍ଟିର ନେତାମାନେ ଭୁଲି ଯାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏରିଆଲ ସର୍ଭେ କଲେ, ଆକାଶ ମାର୍ଗରୁ ଯାଇକି ବୁଲିକି ଦେଖିଲେ, ମନ୍ତ୍ରୀ ଟିମ୍କୁ ତିନି ତିନି ଜଣ ମନ୍ତ୍ରୀଙ୍କୁ ସେଠି ପଠେଇଲେ, କନ୍ଧମାଳକୁ ଗୋଟେ ଟିମ୍ ପଠେଇଲେ, ଗଞ୍ଜାମକୁ ଗୋଟେ ଟିମ୍ ପଠେଇଲେ।
ଯଦି ଗଣମାଧ୍ୟମ କହୁଛି ତାହେଲେ ଗଣମାଧ୍ୟମ ବୋଧେ ଜାଣିଥିବ। ତ ତାତ୍ସଲ୍ୟ ହଁ, ନାଇଁ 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 ନାଇଁ, କିଛି ମନା ନାହିଁ ଆଜ୍ଞା।
ଆପଣ ତ କେନ୍ଦ୍ର ସରକାର ଦି ଦି ଜଣ ମନ୍ତ୍ରୀ ଅଛନ୍ତି, ଜଣେ ତ କେହି ଆସିଲେ ନାହିଁ।
ନାଇଁ ନାଇଁ, ସଚିବାଳୟରେ ବସି ଲୋକେ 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 ଲୋକେ
କେନ୍ଦ୍ର ସରକାରରୁ ଜଣେ କିଏ ପ୍ରତିନିଧି ଆସିଲେନି? ଓଡ଼ିଶାର ଦି ଦି ଜଣ କ୍ୟାବିନେଟ ମନ୍ତ୍ରୀ, ଜଣେ ତ କେହି ଆସିଲେନି। ଆପଣ ମାନେ ଟିଭିରେ ବୟାନବାଜି କରୁଛନ୍ତି, ପ୍ରେସ ମିଟ୍ରେ କରୁଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ବୁଲି ଯାଇଛନ୍ତି ତିନିଟା ଜିଲ୍ଲାକୁ।
ଆପଣ ଆଜ୍ଞା, ଆପଣ କୋଉଠିକି ଯାଇଥିଲେ କହିପାରୁନାହୁଁ, କିନ୍ତୁ ଇମିଡିଏଟଲି ନାଇଁ,
ଓଡ଼ିଶାର ମନ୍ତ୍ରୀମାନେ ଗଜପତି ଜିଲ୍ଲାରେ କାମ କରୁଛନ୍ତି, କନ୍ଧମାଳରେ କାମ କରୁଛନ୍ତି, ରାୟଗଡ଼ାରେ କାମ କରୁଛନ୍ତି, ଗଞ୍ଜାମରେ ଯାଇ କାମ କରୁଛନ୍ତି। ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ମାନେ ଆଜି ପର୍ଯ୍ୟନ୍ତ ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳକୁ ଆସିଲେ ନାହିଁ। ଏଇଟା ହଉଛି ଲଜ୍ଜାଜନକ କଥା, ଦୁର୍ଭାଗ୍ୟର କଥା। ଆପଣ ରାଜନୀତି କରୁଛନ୍ତି, ହୀନ ରାଜନୀତି। ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ, ଆଜି ପର୍ଯ୍ୟନ୍ତ ପପୁଲେସନ ଆଫେକ୍ଟେଡ ହଉଛି ପାଖାପାଖି 57 ଲକ୍ଷ, 3,60,353 ଜଣ ଲୋକଙ୍କୁ ଇଭାକୁଏଟ କରିକି ରଖାଗଲା 1614ଟା ରିଲିଫ କ୍ୟାମ୍ପରେ।
ସେତିକ ବି ମିଛ ହେଲାଣି, ସେତିକ ବି ମିଛ ହେଲାଣି।
ଆଜି ଦିନରେ 41ଟା ରିଲିଫ କ୍ୟାମ୍ପରେ 8889 ଲୋକ ଅଛନ୍ତି।
ଜିଲ୍ଲା ୱାଇଜ ହିସାବ କଲେ 1,60,000 ହେଲେଣି।
ଏଇଟା କଣ ମିଛ?
ଆପଣ 3,70,000 ବି ମିଛ ହେଇସାରିଲାଣି।
ଆପଣ କାହିଁକି ରାଜନୀତି କରୁଛନ୍ତି ଅଯଥା?
ଆପଣ ଗୋଟିଏ ମିଛକୁ ଘୋଡେଇବା ପାଇଁ ବାରମ୍ବାର ବଡ ପାଟିରେ କହି ଗଣମାଧ୍ୟମରେ କହିଲେ
କୁଆଡେ ଗଲେ କେନ୍ଦ୍ର ମନ୍ତ୍ରୀ ମାନେ? ପଚାରନ୍ତୁ ତାଙ୍କୁ।
ଓକେ, ନିଶ୍ଚିତ
ହବ ନାହିଁ। ଯୋଉ ଏସଆରସି ଅଛନ୍ତି,
ଓଡ଼ିଶାର ମନ୍ତ୍ରୀ ମାନେ ଆଜି ଜିଲ୍ଲାରେ ଯାଇ କାମ
ଓକେ, ତେଜସ୍ୱର ବାବୁ କାଇଣ୍ଡଲି ଟିକେ
ଆପଣଙ୍କ ଆଦେଶ
କରୁଛନ୍ତି, ନିଜେ
ଶୁଣନ୍ତୁ।
ଯାଉଛି, ମୁଖ୍ୟମନ୍ତ୍ରୀ ଏରିଏଲ
ମୁଖ୍ୟମନ୍ତ୍ରୀ ଯାଇ ବୁଲୁଛନ୍ତି।
ତେଜସ୍ୱର ବାବୁ, ଟିକେ ଶୁଣନ୍ତୁ।
ଭ୍ୟୁ କଲେ, 10 ମିନିଟରେ କଣ ରିଭ୍ୟୁ କଲେ ଜାଣିଛନ୍ତି ରାଜ୍ୟବାସୀ। ଏବଂ ମନ୍ତ୍ରୀ ଯାଇଥିଲେ, କହିଲେ 24 ଘଣ୍ଟାରେ ପାରଳାଖେମୁଣ୍ଡିରେ ଲାଇଟ୍ ପଳେଇ ଆସିବ। କେତେ ସମୟ ହେଇଛି? ଆପଣ ତାପରେ ବି ମୁଁ ଆସ୍କା ଯାଇଥିଲି, ଦେଖିଥିଲି, ଆପଣ ଆସ୍କାବାସୀ ଶୁଣୁଥିବେ, ପୂର୍ବ ସୂଚନା ମଧ୍ୟ ସହରରେ ଦିଆଗଲା ନାହିଁ ଯେ ପାଣି ଆସୁଛି। ଲୋକ 11ଟା ବେଳକୁ ଲୋକଙ୍କ ଘରେ ରାତି 1 2ଟାରେ ସବୁ ଉପର ମହଲାରେ ରହିଲେ। ଗରିବଠୁ ଆରମ୍ଭ କରି ମଧ୍ୟବିତ୍ତଠୁ ଆରମ୍ଭ କରି ଧନୀକ ଶ୍ରେଣୀ, ସମାଜର ସବୁ ବର୍ଗର ଲୋକ ଆସ୍କା ସହରରେ ବୁଡିକି ରହିଲେ। ଆମେ ଦେଖିଛୁ ସେଠି ଯୋଉ ବନ୍ଧ ମାଏ ମାତ୍ରେ
ଓକେ, ଆପଣ ସିନା
ପଚାରୁନାହାନ୍ତି ମନ୍ତ୍ରୀମାନେ
ତିଆରି ହେଇଛି
ଦେଖିଛନ୍ତି,
ଗଲେ କୁଆଡେ? କେନ୍ଦ୍ର ସରକାରଙ୍କ
ସେକୁ ଭାଙ୍ଗି ଯାଇଛି,
ତ ବିଜୁ ଜନତା ଦଳର ପ୍ରତିନିଧି
ମନ୍ତ୍ରୀମାନେ ଗଲେ କୁଆଡେ? ହଜିଗଲେ,
ସେଠି ଭାଙ୍ଗି
ଆପଣଙ୍କୁ
ଲୁଚିଗଲେ?
ଯାଇଛି, ସେଠି
ପଚାରୁଛନ୍ତି କେନ୍ଦ୍ରମନ୍ତ୍ରୀ ଗଲେ
କେନ୍ଦ୍ର
ଦୁର୍ନୀତିର ବନ୍ଧ ହଉଛି, ସେଠି
କୁଆଡେ?
ମନ୍ତ୍ରୀମାନେ ଗଲେ କୁଆଡେ?
ପିଚୁ ଖାଇଛନ୍ତି।
କେନ୍ଦ୍ର ସରକାରର ପ୍ରତିନିଧି ଗଲେ କୁଆଡେ?
ମନୁଷ୍ୟ କୃତ୍ୟ ବନ୍ୟା ହେଇଛି ଗଞ୍ଜାମ ଜିଲ୍ଲାରେ, ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ 5ଟି ଘାଇ ହେଇଛି, ମନୁଷ୍ୟକୃତ ବନ୍ୟା।
କେନ୍ଦ୍ରୀୟ ଟିମ୍ ଗଲେ କୁଆଡେ? ଆପଣ କୋଉଠି ଲୁଚିଛନ୍ତି? ଆପଣ ଯାଇକି ମଧ୍ୟପ୍ରଦେଶରେ ନିର୍ବାଚନ ପ୍ରଚାର କରୁଛନ୍ତି, ରାଜସ୍ଥାନରେ, ଗୁଜୁରାଟରେ ନିର୍ବାଚନ ପ୍ରଚାରରେ ବ୍ୟସ୍ତ ଅଛନ୍ତି, ଆପଣ ତେଲ ଦର ବଢେଇବାରେ ବ୍ୟସ୍ତ ଅଛନ୍ତି। ଓଡ଼ିଶାରେ ଗଜପତି ଜିଲ୍ଲାକୁ ଆସନ୍ତୁ, ରାୟଗଡ଼ାକୁ ଆସନ୍ତୁ, ଆପଣ କନ୍ଧମାଳକୁ ଆସନ୍ତୁ, ଗଞ୍ଜାମକୁ ଆସନ୍ତୁ, ତଳେ ଯାଇକିରି କେନ୍ଦ୍ର ସରକାର ତାର ଦାୟିତ୍ୱ ନିର୍ବାହ କରୁ।
ନାଇଁ ନାଇଁ, ଆପଣଙ୍କୁ ଯଦି ବାଘ ବିଷୟରେ କହିବ ଆପଣ ବିଲୁଆ କହିବେ, ଆପଣଙ୍କୁ ଆଳୁ ବିଷୟରେ ହେଲେ ଆପଣ କହିବେ ବାଇଗଣ
ଓକେ
ପ୍ଲିଜ ପ୍ଲିଜ,
ବିଷୟ, ଆପଣଙ୍କର ଓଡିଶା ବିଷୟ କହିଲେ ମନେ ପଡେ ଗୁଜୁରାଟ କଥା, ମଧ୍ୟପ୍ରଦେଶ କଥା।
ମୁଁ ତ ପଚାର, ଓଡ଼ିଆ କେନ୍ଦ୍ରମନ୍ତ୍ରୀ ମାନେ ଗଲେ କୁଆଡେ?
ଓଡିଶା ଲୋକେ ଆପଣଙ୍କୁ ଦାୟିତ୍ୱ ଦେଇଛନ୍ତି,
କୋଉଠି ଲୁଚିଗଲେ? କୋଉଠି ହଜିଗଲେ? ଓଡ଼ିଶା ବାସୀ ଖୋଜୁଛନ୍ତି, ଗଞ୍ଜାମ ବାସୀ ଖୋଜୁଛନ୍ତି, ରାୟଗଡ଼ା ବାସୀ ଖୋଜୁଛନ୍ତି।
ଓଡିଶା ଲୋକେ ଆପଣଙ୍କୁ ଦାୟିତ୍ୱ ଦେଇଛନ୍ତି, ଆପଣ ପାରିବେନି ଓହ୍ଲେଇ ଯାଆନ୍ତୁ, ଆମେ ଆସିଲେ କରିବୁ।
ଆମେ ଖୋଜୁଛୁ, ଆପଣ କୁଆଡେ ଗଲେ?
ଲୋକ ନେଇ ସାରିଲେଣି ସେ ନିଷ୍ପତ୍ତି।
କୋଉଠି ଗଲା ଆପଣଙ୍କ କେନ୍ଦ୍ରୀୟ ସହାୟତା? 4-4 ଲକ୍ଷ ଟଙ୍କାର ସହାୟତା ଦିଆଗଲା ଆଜ୍ଞା, ଏତେ ଦରଦ ହଉଛି, ଟିକେ ସହାୟତା ରାଶି ଘୋଷଣା କରନ୍ତୁ।
ଆପଣ ପ୍ରଚାର କରି ଆପଣ ନିଜର ପ୍ରଚାର ସର୍ବସ୍ୱ କରୁଛନ୍ତି, ଲୋକ ଦେଖି ସାରିଲେଣି, ଜାଣିଲେଣି ଆପଣଙ୍କୁ।
ଯଦି ଇଲେକ୍ଟ୍ରିସିଟି ଆପଣଙ୍କର ଅସୁବିଧା ହଉଛି, ଯଦି ଆମେ ଠିକ ସେ କରିପାରୁନୁ, ଆପଣ ଟିକେ ସହାୟତାର ହାତ ବଢାନ୍ତୁ, drinking water ଟିକେ ଦିଅନ୍ତୁ।
okay okay
ଦୟା କରିକିରି ଏ ରାଜନୀତି ବିପର୍ଯ୍ୟୟ ସମୟରେ ରାଜନୀତି କରନ୍ତୁ ନାହିଁ, ଲୋକଙ୍କ ସହାୟତାରେ ଆସନ୍ତୁ,
ଆପଣ ଲୋକେ ଆପଣଙ୍କୁ ଦାୟିତ୍ୱ ଦେଇଛନ୍ତି, ଆପଣ ଦାୟିତ୍ୱ କାନ୍ଧରୁ ହଟାନ୍ତୁ ନାହିଁ।
okay, Tejaswar ବାବୁ, ଗୋଟେ ମିନିଟ୍।
ରିଲିଫ କ୍ୟାମ୍ପ ବୁଲିକି ଦେଖନ୍ତୁ।
ଗଣତନ୍ତ୍ରରେ ଲୋକ ମାଲିକ।
ତେଜସ୍ୱର ବାବୁ, ପ୍ଲିଜ।
ଆଜି ମନୋରଞ୍ଜନ ବାବୁ ଏକ ମାର୍ମିକ ବିଷୟ କହିଲେ, ନଗଡା ଥିଲା, ଆଜି କି ପାପ କରିଛନ୍ତି, ସାମ୍ବିଧାନିକ ଅଧିକାର କାହିଁ ପାଇଲେ ନାହିଁ, ସମାଜର ଅନ୍ତିମ ବର୍ଗରେ ଥିବା ଲୋକ ପାଖରେ କାହିଁ ସରକାର ପହଞ୍ଚୁ ନାହିଁ? ଏହା ହଉଛି କଣ ପାପ?
ଓକେ,
ସେ ଲୋକ ଏଠି ଗଜପତି ଜିଲ୍ଲାରେ ଜନ୍ମ ହେଇଛି, ଆପଣ ଏସଡିସି କରିଛନ୍ତି, ସ୍ପେଶାଲ ଡେଭଲପମେଣ୍ଟ
ତ ତେଜସ୍ୱର ବାବୁ,
ମନୋରଞ୍ଜନ
କାଉନସିଲ
ତେଜସ୍ୱର ବାବୁ,
ବାବୁ,
କଣ ପାଇଁ କରିଛନ୍ତି, କୋଉଥିପାଇଁ କରିଛନ୍ତି?
ମତେ ଖାଲି ଗୋଟିଏ ପଏଣ୍ଟର ଆନ୍ସର ରଖନ୍ତୁ ତେଜସ୍ୱର ବାବୁ, ଯେ ଯୋଉ ଜିରୋ କାଜୁଆଲିଟିର କଥା ଆପଣ କହୁଥିଲେ, ଏଥିରେ ଆପଣ ଫେଲ୍ ମାରିଛନ୍ତି କି? ଆପଣ ସ୍ୱୀକାର କରୁଛନ୍ତି କି ଜିରୋ କାଜୁଆଲିଟି?
ମନୋରଞ୍ଜନ ବାବୁ ଶୁଣନ୍ତୁ, ମୁଁ ତ
ଫାଇଲିନ ସମୟରେ ଆପଣ ୟୁନାଇଟେଡ ନେସନ୍ସ ଠାରୁ ଆପଣ ଆୱାର୍ଡ ପାଇଥିଲେ ଯେ ଜିରୋ କାଜୁଆଲିଟି ପାଇଁ କେହି ମରିଲେ ନାହିଁ।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଆମର ଲକ୍ଷ୍ୟ ସବୁବେଳେ ଆମେ ଜିରୋ କାଜୁଆଲିଟି, କେହି ମୃତାହତ ନ ହୁଅନ୍ତୁ।
କିନ୍ତୁ ଯେତେବେଳେ ମୁଁ କହିଲି 9 ତାରିଖ ଦିନ ସେଠିକୁ ନିଜେ ବ୍ଲକ ଚେୟାରମ୍ୟାନ ରାୟଗଡ଼ା ବ୍ଲକର ଯାଇଥିଲେ, ଆରଡବ୍ଲ୍ୟୁଏସ୍ଏସ୍
ସବୁ କ୍ଷେତ୍ରରେ ସେଇ ଲକ୍ଷ୍ୟ ରଖିଛନ୍ତି।
No, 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 zero casualty fail ହେଇଛି ବୋଲି ଆପଣ ସ୍ୱୀକାର କରୁଛନ୍ତି କି ତେଜେଶ୍ୱର ବାବୁ?
executive engineer ଯାଇଥିଲେ ଏବଂ ଏଭଳି ଭାବରେ ଶୁଣନ୍ତୁ, ମୃତ୍ୟୁହାତ ହେଇଛି। ଆମେ ତ ମୁଁ କହୁଛି ନିଜେ, ମୁଁ କ'ଣ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଏଭଳି ଆମେ ଅତ୍ୟନ୍ତ ମର୍ମାହତ। ତାଙ୍କ ମୁଁ କହିଲି ପରା କାଲି ତାଙ୍କ ଜନ୍ମଦିନ ସେ ପାଳନ କରୁନାହାନ୍ତି, କିନ୍ତୁ ଆଜି ସେଇ ଗୋଟେ ଗଜପତି ହେଉଛି ଗୋଟେ ଆଦିବାସୀ ଅଞ୍ଚଳ।
ନାଇଁ, ହକିର ଫଟୋ ଉଠେଇଲେ 10 ତାରିଖ ଦିନ ଯେତେବେଳେ ଯାଇଥିଲେ ହକି ମ୍ୟାଚ, ବର୍ଷା ତାଣ୍ଡବ ରଚୁଛି, ହକି ମ୍ୟାଚ ଯାଇକି ପୋଜିସନ ନଉଥିଲେ,
ଟିକେ ସମୀର ଭାଇଙ୍କୁ ଟିକେ ପଚାରନ୍ତୁ, କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଓଡ଼ିଶାର କୁଆଡ଼େ ଗଲେ ଆଜି ପର୍ଯ୍ୟନ୍ତ? ଟିକେ ଏତିକି ପଚାରିଲେ ଆଜ୍ଞା, ଏତିକି ପଚାରନ୍ତୁ। କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଓଡ଼ିଆ ଲୋକ, ଓଡ଼ିଶାର ଲୋକ ଆଜି ପର୍ଯ୍ୟନ୍ତ ଆସିପାରିଲେନି। ପ୍ରବକ୍ତା ମାନେ ଏଠି ବିଜେପିର ପ୍ରବକ୍ତା ମାନେ ରାଜନୀତି କରୁଛନ୍ତି, ହୀନ ରାଜନୀତି କରୁଛନ୍ତି।
ହକି ମ୍ୟାଚକୁ ଯାଇକି ଫଟୋ ପୋଜିସନ ନଉଥିଲେ।
ଓକେ,
ଗୋଟିଏ ରିଲିଫ ସେଣ୍ଟର ବୁଲି ପାରିଲେନି।
ସମୀର ବାବୁ,
ଯେତେବେଳେ ତାଣ୍ଡବ ରଚୁଛି ଗଜପତି ଜିଲ୍ଲାରେ, ଲୋକ ପଥର ଖୋଲରେ ରହିଛନ୍ତି ଏବଂ ପଥର ଚାପରେ ମରୁଛନ୍ତି।
ଓକେ, ସମୀର ବାବୁଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ପୁଣି ଥରେ ତାଙ୍କୁ ଆଣିବା ଆମର କାର୍ଯ୍ୟକ୍ରମକୁ। କିନ୍ତୁ ଏ ଜିରୋ କାଜୁଆଲିଟି କାହିଁକି ଫେଲ୍ ମାରିଲା ତେଜେଶ୍ୱର ବାବୁ?
ଦେଖନ୍ତୁ, ମୁଁ ଗୋଟେ କଥା କହିବି ଯେ ସାଧାରଣତଃ ଆପଣ ଦେଖିବେ ଜିରୋ କାଜୁଆଲିଟି ହେଉଛି ଗୋଟେ ଲକ୍ଷ୍ୟ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ନାଇଁ, ମୁଁ କହୁଛି ତ ନିର୍ଦ୍ଦିଷ୍ଟ ନାଇଁ, ନିର୍ଦ୍ଦିଷ୍ଟ ଭାବରେ ମୁଁ ଆପଣଙ୍କୁ କହୁଛି ନିର୍ଦ୍ଦିଷ୍ଟ ଭାବରେ
ହଁ, ଏ ଲକ୍ଷ୍ୟ କାହିଁକି ଫେଲ୍ ମାରିଲା ଯେ କେହି ଜଣେ ବି ମରିବେ ନାହିଁ ଏବଂ ସାରା ପୃଥିବୀ ଆପଣଙ୍କୁ ପ୍ରଶଂସା କରିଥିଲା ଅତୀତରେ ତେଜେଶ୍ୱର ବାବୁ ଯେ ଏମିତି ଜଣେ ଶାସକ ଏଠି ଅଛନ୍ତି, ଏଇଭଳି ଏକ ବ୍ୟବସ୍ଥା ତିଆରି କରିଛନ୍ତି ଯୋଉ ବ୍ୟବସ୍ଥାରେ ଜଣେ ହେଲେ ଏତେ ବଡ ସାଇକ୍ଲୋନରେ ମଲେ ନାହିଁ।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ମତେ ଗୋଟେ କଥା କୁହନ୍ତୁ।
ଆଜି କଣ ହେଲା?
ମୁଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ କହିଲି, ଗୋଟେ ଗାଁରେ 34ଟା ପରିବାରରୁ 61 ପରିବାର ଆସିଲେ, 13ଟା ପରିବାର ଆସିଲେ ନାହିଁ। ବାଧ୍ୟ କରିବା ସତ୍ତ୍ୱେ ବ୍ଲକ ଚେୟାରମ୍ୟାନ, ଆରଡବ୍ଲ୍ୟୁଏସ୍ଏସ୍ ର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ନିଜେ ଯାଇଥିଲେ ଏବଂ କିନ୍ତୁ ନ ଆସିଲାରୁ ସେଠି ଯୋଉ ରହିଥିଲେ ଏବଂ ସେଇଠି ଲ୍ୟାଣ୍ଡସ୍ଲାଇଡ୍ ହେଲା। ଲ୍ୟାଣ୍ଡସ୍ଲାଇଡ୍ଟାକୁ ଆମେ ରୋକିପାରିବା ନାହିଁ। ମୋର କହିବା କଥା ହେଉଛି ଆମେ ସଚେତନତା କରିବା ଦରକାର, ଆମେ ଲୋକମାନଙ୍କ ଭିତରେ ସମସ୍ତଙ୍କ ଭିତରେ ଯେ ଆମେ ଯେତେବେଳେ ଯୋଉଠି ପ୍ରଚାର ପ୍ରସାର ହଉଛି ଏଠି ରୁହନ୍ତୁନି, ସମସ୍ତେ ଏଠୁ ବାହାରି ଆସିବା ଦରକାର।
ମନୋରଞ୍ଜନ ବାବୁ, ଇଏ ତ ଗଙ୍ଗାବାଡ଼ କଥା ଗଲା,
ଓକେ ସମୀର ବାବୁ, ସମୀର ବାବୁ,
ଆମେ ତାକୁ ନେଇକି ଅଯଥା ରାଜନୀତି କରିବା ଉଚିତ ନୁହେଁ।
ଇଏ ଗଙ୍ଗାବାଡ଼ କଥା ଗଲା, ସେଠି ଲୋକଙ୍କୁ କହିଛନ୍ତି।
ଏ ଯୋଉ ପ୍ରଶ୍ନ ଆସୁଛି କେନ୍ଦ୍ର ମନ୍ତ୍ରୀ ମାନେ ଗଲେ କୁଆଡେ,
ଇଏ
ଆଦିବାସୀ ମନ୍ତ୍ରୀ କୁଆଡେ ଗଲେ?
ଆଦିବାସୀ ମନ୍ତ୍ରୀ ଏବଂ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଗଲେ କୁଆଡେ?
କଇଁପୁରର, ଆପଣ କଇଁପୁରର ଇଏ ତ ଗଲା ଗଙ୍ଗାବାଡ଼ କଥା, ସେଠି ଲୋକ ମଲେ।
ଉତ୍ତର ଦଉନାହାନ୍ତି, ସେ ଉତ୍ତର ଦଉନାହାନ୍ତି।
ଏଠି
କେନ୍ଦ୍ରମନ୍ତ୍ରୀ କୁଆଡେ ଗଲେ? ଉତ୍ତର ଦିଅନ୍ତୁ ସମୀର ଭାଇ। କେନ୍ଦ୍ର ସରକାର କୁଆଡେ ଗଲା? କେନ୍ଦ୍ର ମନ୍ତ୍ରୀ ମାନେ କୁଆଡେ ଗଲେ?
ଆପଣ ଶୁଣନ୍ତୁ, ନାଇଁ, ଆପଣ ତ ଗଙ୍ଗାବାଡ଼ କଥା କହିଲେ, ଆପଣ ଗଙ୍ଗାବାଡ଼ କଥା କହିଲେ, ଆପଣ କଇଁପୁର କଥା କୁହନ୍ତୁ, ଲଲିପୁର କଥା କୁହନ୍ତୁ, ମାଡା କଥା କୁହନ୍ତୁ, ସୁବା କଥା କୁହନ୍ତୁ, ଲାଙ୍ଗସାହି କଥା କୁହନ୍ତୁ।
ଓଡିଆ ଲୋକ କୁଆଡେ ଗଲେ? ପ୍ରଶ୍ନର ଉତ୍ତର ଦଉନାହାନ୍ତି।
ଆପଣ ଯୋଉ ଯୋଉ ଜାଗାରେ ଆପଣ ସ୍ୱୀକାର କରନ୍ତୁ, ଏଭଳି ଲଜ୍ଜାଜନକ ସ୍ଥିତି ଆଣନ୍ତୁ ନାହିଁ। ଆପଣଙ୍କର ଘୋଷଣାକୁ ଏଠି ନିର୍ଦ୍ଦେଶକୁ ପାଳନ କରିବା ପାଇଁ ବ୍ଲକ ହେଡକ୍ୱାର୍ଟରରେ ଲୋକ ନାହାନ୍ତି। ଆପଣ ଖାଲି ପ୍ରଚାର ସର୍ବସ୍ୱ କଲେ ହବ ନାହିଁ। ଆପଣ ଏସଡିସି ବନେଇଦେଲେ ମାନେ ଆପଣ ଅନୁସୂଚିତ ଜାତି ଲୋକଙ୍କର ଉନ୍ନତି ହବ ନାହିଁ।
ସେଇ ମନ୍ତ୍ରୀ କୁଆଡେ ଗଲେ?
ତାଙ୍କୁ ନଗଡା ଭଳି ଶହ ଶହ ଗାଁ ଅଛି, ତାର ଯୋଜନା କରିନାହାନ୍ତି।
ଯଦି ରାଜ୍ୟ ସରକାର ଫେଲ ମାରିଲା, କେନ୍ଦ୍ର ସରକାର ଟ୍ରାଇବାଲ ଆଫେୟାର୍ସ ମିନିଷ୍ଟ୍ରି, କେନ୍ଦ୍ର ସରକାରଙ୍କର ମନ୍ତ୍ରାଳୟ ମାନେ ଟିକେ ଆସିକିରି ଟିକେ ପ୍ରଚାର ପ୍ରସାର କଲେନି ଆଜ୍ଞା?
ସବୁ ଅର୍ଥ ସବୁତକ ଆସୁଛି ଆଇଟିଡିଏ ମାଧ୍ୟମରେ, ତୋଷରପାତ କରୁଛନ୍ତି, ଭିସି କରିଦଉଛନ୍ତି।
ରାଜନୀତି କରିବା ପାଇଁ ଆପଣ ପଳେଇ ଆସୁଛନ୍ତି ଟିଭି ସାମ୍ନାରେ, କହୁଛନ୍ତି ଆଜ୍ଞା କାହିଁକି ଲୋକ ମରିଗଲେ, କିନ୍ତୁ ଲୋକ ଆଜି ଏତେ ଦିନ ହେଲାଣି ମଲେଣି, ଆପଣ ମାନେ ଏତେ ମୃତାହତ ହେଲେ, ଆମେ ସମସ୍ତେ ମର୍ମାହତ, ଆମେ ସମସ୍ତେ ଦୁଃଖିତ।
ଏକଥା ଆପଣ ଗାଁ ଗଣ୍ଡାରେ ବୁଲୁଛନ୍ତି, ଯୋଉଠି ୱାଟର ସପ୍ଲାଇ ପ୍ରୋଜେକ୍ଟ ହେଇଛି ସେ ପ୍ରୋଜେକ୍ଟରେ ପମ୍ପ ନାହିଁ, ସେଠି ଟ୍ରାନ୍ସଫର୍ମର ପୋଡିଯାଇଛି, ଆପଣ ଟ୍ରାନ୍ସଫର୍ମର ପୋଡିଯାଇଛି, ସ୍କୁଲରେ ଆପଣ ପାଇଖାନା କରିପାରୁନାହାନ୍ତି।
ଏହି ସମୟରେ ଆପଣ ରାଜନୀତିର ରୁଟି ସେକୁଛନ୍ତି, ଏଇଆକୁ ନେଇକିରି ଆପଣ ରାଜନୀତି କରୁଛନ୍ତି। ଓଡ଼ିଶାବାସୀ ଦେଖୁଛନ୍ତି, ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଅତ୍ୟନ୍ତ ନିନ୍ଦନୀୟ। ଯେତେ ନିନ୍ଦା କରାଯାଇପାରେ ସେତେ କମ ହବ।
ସେଠି ଯୋଉଭଳି ଭାବରେ ଆପଣ ଦେଖିନାହାନ୍ତି ବୋଧେ, ଭୁବନେଶ୍ୱରର ଅର୍ବାନ ହଷ୍ଟେଲରେ ମଧ୍ୟ ପିଲା ଏଠି ଷ୍ଟ୍ରାଇକ୍ କରିକି 4 ଦିନ ବନ୍ଦ କଲେ।
ପ୍ଲିଜ ପ୍ଲିଜ, ମନ୍ତ୍ରୀ କୁଆଡେ ଗଲେ?
ଆପଣଙ୍କୁ ନଜର ବୋଧେ ଆସୁନାହିଁ।
କେନ୍ଦ୍ର ଦୁଇ ଜଣ ଓଡିଆ ମନ୍ତ୍ରୀ ରାୟଗଡା, ଗଞ୍ଜାମ, ଗଜପତି, କନ୍ଧମାଳରେ କୁଆଡେ ଗଲେ?
ତେଣୁ
ପ୍ରଶ୍ନର ଉତ୍ତର ଟିକେ ରଖିବେ କି?
ନାଇଁ, ଲୋକେ ଆପଣଙ୍କୁ ଦାୟିତ୍ୱ ଦେଇଛନ୍ତି, ଲୋକେ ଆପଣଙ୍କୁ ଦାୟିତ୍ୱ ଦେଇଛନ୍ତି, ଲୋକେ ବୁଝିବେ ଗଣତନ୍ତ୍ରରେ, ଲୋକେ ଦେଇଛନ୍ତି ଦାୟିତ୍ୱ।
କେନ୍ଦ୍ର ମନ୍ତ୍ରୀ ମାନଙ୍କୁ ବି ଦାୟିତ୍ୱ ଦେଇଛନ୍ତି, କେନ୍ଦ୍ର ସରକାରର ବି ଦାୟିତ୍ୱ ଅଛି।
ଆପଣ ହକିରେ ଯାଇ କୋର୍ଟ ଉଠେଇବେନି।
କେନ୍ଦ୍ର ସରକାରର ଓଡିଆ ମନ୍ତ୍ରୀ ମାନେ ଆସିଲେନି କି କେନ୍ଦ୍ର ସରକାରର ଜଣେ ଅଫିସର ବି ଆସିଲେ ନାହିଁ?
ଆପଣ 10 ତାରିଖ ଦିନ ଯୋଉଭଳି ଭାବରେ ବର୍ଷା ହଉଥିଲା, ଯୋଉଭଳି ଭାବରେ କୋଟି ଲୋକ ବାହାରୁ ନଥିଲେ, ମୁଖ୍ୟମନ୍ତ୍ରୀ ହକି ପାଇଁ ଷ୍ଟାଡିୟମରେ ପୋଜ ଦେଲେ, ସେଇଟା ହଉଛି ଦୁର୍ଭାଗ୍ୟଜନକ ଘଟଣା।
କେନ୍ଦ୍ର ସରକାର ଗୋଟିଏ କେନ୍ଦ୍ର ସରକାର ଆଜି ପର୍ଯ୍ୟନ୍ତ ଗୋଟେ ପ୍ରେସ ମିଟ୍ କଲା କି? କେନ୍ଦ୍ର ସରକାର ଗୋଟେ ଷ୍ଟେଟମେଣ୍ଟ ଦେଲା କି? କେନ୍ଦ୍ର ସରକାର ଗୋଟେ ରିଲିଫ ପ୍ୟାକେଜ ଦେଲା କି? ମତେ ଏତିକି ଟିକେ କଥା ପଚାରନ୍ତୁ। ଇଲେକ୍ଟ୍ରିସିଟି ରିଷ୍ଟୋରେସନ ପାଇଁ କଣ କଲା?
ତେଣୁ
ଗୋଟେ ଘୋଷଣା କେନ୍ଦ୍ର ସରକାର କଲେନି? କେନ୍ଦ୍ର ସରକାରଙ୍କ ତରଫରୁ କିଏ ଦୁଃଖ ପ୍ରକାଶ କଲେନି?
ଆପଣ କେନ୍ଦ୍ରମନ୍ତ୍ରୀ
ଓକେ ତେଜେଶ୍ୱର ବାବୁ,
ମୁଁ ଏତିକି ପଚାରିବାକୁ ଚାହୁଁଛି।
ଏନଡିଆରଏଫ କୁ ପଠେଇଲେ, ଆଜି ଚିଫ ସେକ୍ରେଟାରୀ କହିଛନ୍ତି ଏସଡିଆରଏଫ
ତେଜେଶ୍ୱର ବାବୁ, ଆପଣ କଣ ଚାହୁଁଛନ୍ତି ଯେ କେନ୍ଦ୍ର ସରକାର ଦେଇପାରୁନାହାନ୍ତି?
ଶୁଣନ୍ତୁ ଆଜ୍ଞା, ଯୋଉମାନଙ୍କର
ରେ ପଇସା ପ୍ରଚୁର ଅଛି, କେନ୍ଦ୍ର ସରକାରଙ୍କର
ଆପଣ କଣ ଚାହୁଁଛନ୍ତି ଯେ ସିଚୁଏସନ କଣ ଆପଣଙ୍କ କଣ୍ଟ୍ରୋଲକୁ
ଆମେ କିଛି ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା,
ସାହାଯ୍ୟ ହେଇଛି, ରାଜନାଥ ସିଂ
ବାହାରକୁ ପଳେଇଛି ଯେ ଆପଣ କେନ୍ଦ୍ର
ଆମେ କିଛି ଚାହୁଁନୁ, ଆମେ
ନମ୍ବରେଟ କଲେ,
ସରକାରଙ୍କ ସାହାଯ୍ୟ
କିଛି ଚାହୁଁନୁ, ଆମେ ଏତିକି ଚାହୁଁଛୁ, ଏତିକି ଚାହୁଁଛୁ, ଓଡ଼ିଶାର ଚାରିଟା ଜିଲ୍ଲାର ଯୋଉ ମୁଖ୍ୟ ଚାରିଟା, 16ଟା ଜିଲ୍ଲା ଆଫେକ୍ଟେଡ ହେଇଛି, କିନ୍ତୁ ଯେତେବେଳେ
ପ୍ରଧାନମନ୍ତ୍ରୀ କଥା ହେଲେ, ରାଜନାଥ ସିଂଙ୍କ ପାଖରେ କଣ ଆପଣ ପହଞ୍ଚିଥିଲେ?
କଣ ଆପଣଙ୍କ ପାଖରେ ରିସୋର୍ସେସ୍ ନାହିଁ?
ଲୋକମାନେ ନିଶ୍ଚିତ ଅଛି।
ଆପଣ କଣ କେନ୍ଦ୍ରୀୟ ସାହାଯ୍ୟ ମାଗୁଛନ୍ତି ଏବଂ ପାଉନାହାନ୍ତି?
ମୁଁ ଶୁଣନ୍ତୁ ମନୋରଞ୍ଜନ ବାବୁ, ମୁଁ ସେ କଥାଟି କହୁନି, ମୁଁ
ଆପଣ ଏସଡିଆରଏଫ ରେ
ଆପଣ କାହିଁକି ଏତେ ଚାହୁଁଛନ୍ତି କେନ୍ଦ୍ର ସରକାର
କହୁଛି
ପଇସା ଅଛି, ଚିଫ
ଆସୁ?
ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ବିରୋଧୀ ସମାଲୋଚନା କରିବା କଥା କରନ୍ତୁ, ଆମେ ଆମର କାମ କରୁଛୁ, ଆମେ କାମ କରିବୁ।
ସେକ୍ରେଟାରୀ ଆଜି ବୟାନ ଦେଇଛନ୍ତି, ଏବେ ମଧ୍ୟ ଏନଡିଆରଏଫ ର 90% ହେଇଗଲା। ମୋଦିଜୀ ପ୍ରାକୃତିକ ଆପଦ ବିପଦ ପାଇଁ ଅଧିକା ପଇସା ବଢେଇଲେ।
କିନ୍ତୁ ଯୋଉମାନେ ଏ କଥାକୁ ନେଇ ଅଯଥା ରାଜନୀତି କରୁଛନ୍ତି, ମୁଁ ସେଇମାନଙ୍କୁ କହୁଛି ଆପଣ ରାଜନୀତି ବନ୍ଦ କରନ୍ତୁ। ଆପଣ ବି କେନ୍ଦ୍ର ସରକାରରେ ଅଛନ୍ତି, ଯଦି ପାରୁଛନ୍ତି ରାଜନୀତି ବନ୍ଦ କରି ଟିକେ ଫ୍ରି କିଚେନରେ ବୁଲନ୍ତୁ, ଟିକେ ସେଲ୍ଟର ଯୋଉ ଜାଗାରେ ସେଇଠି ଟିକେ ବୁଲନ୍ତୁ, ଲୋକଙ୍କୁ ଯାଇ ଟିକେ ଚୁଡ଼ା କମ୍ବଳ ବାଣ୍ଟନ୍ତୁ, କେନ୍ଦ୍ର ସରକାରଙ୍କର ମେସିନାରୀ ଟିକେ ଲଗାନ୍ତୁ ଯଦି ପାରୁଛନ୍ତି।
ଆପଣଙ୍କ ଦୋଷ ଦୁର୍ବଳତା ସ୍ୱୀକାର କରନ୍ତୁ।
ଆପଣ ଏଇଠି କ୍ରିଟିସାଇଜ କରିବେ ଟିଭି ମିଡିଆରେ ବସିକି, ଏଇଟା ଦୁର୍ଭାଗ୍ୟଜନକ। ଲୋକ ଦେଖି ହସୁଛନ୍ତି। ଦୟାକରି ୟାକୁ ବନ୍ଦ କରନ୍ତୁ।
ଉତ୍ତରାଖଣ୍ଡ, ଆପଣ ଆମେରିକାର ଉଦାହରଣ।
ଓଡ଼ିଶାରେ ବିପର୍ଯ୍ୟୟ ହେଇଛି, ଏମାନେ ଯାଇ ଅନ୍ୟ ରାଜ୍ୟରେ ନିର୍ବାଚନ ପ୍ରଚାର କରୁଛନ୍ତି ବିଜେପି ପାଇଁ, ଏଇଟା ହଉଛି ସତ। ଓଡ଼ିଶାରେ ବିପର୍ଯ୍ୟୟ ହେଇଛି, ଓଡ଼ିଆ କେନ୍ଦ୍ରମନ୍ତ୍ରୀ ମାନେ ଅନ୍ୟ ରାଜ୍ୟରେ ନିର୍ବାଚନ ପ୍ରଚାରରେ ଲାଗିଛନ୍ତି, ନିର୍ବାଚନ ପରିଚାଳନା କରୁଛନ୍ତି। ଏ ସତ୍ୟତା କନକ ନ୍ୟୁଜ ବି ଜାଣିଛି, ସାରା ଓଡ଼ିଶା ବି ଜାଣିଛି। ଆଉ ଏଇମାନେ ଏଟାକୁ ଆଭଏଡ କରିବା ପାଇଁ, ଶୁଣନ୍ତୁ ଆଜ୍ଞା, ଲୋକମାନେ ନ ପଚାରନ୍ତୁ କି କେନ୍ଦ୍ରମନ୍ତ୍ରୀ କୁଆଡେ ଗଲେ, ଏଇ କଥାଟାକୁ ଲୋକଙ୍କ ମୁଣ୍ଡ ଭିତରୁ ବାହାର କରିବା ପାଇଁ ବିଜେପି ତରଫରୁ ଏଇଭଳିଆ ଯୋଜନା ଚକ୍ରାନ୍ତ କରାଯାଇଛି ଯେ ଏଇଭଳି ପ୍ରଶ୍ନ ପଚରାଯାଉଛି।
ସମୀର ବାବୁ।
ହଁ।
ମୁଁ ଜାଣିବା ପାଇଁ
ବାବୁ, ଯୋଉ ଲୋକ, ଯୋଉ ନିରୀହ ଲୋକ ଯୋଉଭଳି ଭାବରେ ଆଜି ଗଜପତିରେ ପଲାସା ପାଖରେ ଲ୍ୟାଣ୍ଡଫଲ କଲା, ଆପଣ ଗୋପାଳପୁର ଜଗିଥିଲେ, ଆପଣ ତାପରେ
ସେଇଟା ଆପଣଙ୍କର ପାଣିପାଗ ବିଭାଗକୁ ଟିକେ ପଚାରନ୍ତୁ, ଗୋପାଳପୁରରେ ଆମକୁ କିଏ ଜଗେଇଥିଲା?
ବର୍ଷା ପ୍ରବଳ ହବ, ମଧ୍ୟ ପାଣିର ଗେଜ୍ କେତେ ହେବ ଋଷିକୁଲ୍ୟାରେ ବଡ ନଈରେ, ତାକୁ ମାନି ପାରିଲେନି ଏବଂ ସେଠି ଦୁର୍ନୀତି କରିଛନ୍ତି, ବନ୍ଧ ଭାଙ୍ଗିଛି। ଯୋଉଠି ବନ୍ଧ ଭାଙ୍ଗିଲା
ଆନ୍ଧ୍ରପ୍ରଦେଶରେ ଡ୍ୟାମରୁ ପାଣି ଛଡାଗଲା,
ଆପଣଙ୍କର ଧରାକୋଟରେ,
ଆନ୍ଧ୍ରପ୍ରଦେଶ ଡ୍ୟାମରେ ପାଣି ଛଡାଗଲା ପଲାସାରୁ। ଆପଣ ମାନେ ଏଭଳି ଭାବରେ ଟିକେ ଦୟା କରିକି ଗୋଟେ ଭଲ ଟିକେ ସଠିକ ବିବୃତ୍ତି ଦେଲେ ଭଲ ହୁଅନ୍ତା।
କରନ୍ତୁ, ଧରାକୋଟ ବ୍ଲକର ଜାହାଡା ପଞ୍ଚାୟତକୁ ଯାଆନ୍ତୁ, ସେଠି ଯୋଉ ବନ୍ଧ ବାନ୍ଧିଛି ଆନିକୋଟ ପାଖରେ 300 ମିଟରର, ମେ ମାସରେ ସେଟା କ୍ଲିୟର ହେଇଛି। ମୁଁ ସେ ବନ୍ଧ ପାଖକୁ ଯାଇ ଦେଖିକି ଆସିଛି। ଏବଂ ସେଇ ଜାହାଡା ପଞ୍ଚାୟତର ନଈର ଅପୋଜିଟ 10 ମାଇଲ, ସେଠି ଲୋକ 24 ଘଣ୍ଟା ଯୋଉଭଳି ଭାବରେ ଗଛ ଉପରେ, ଛାତ ଉପରେ, ଚାଳ ଉପରେ ବସିଲେ, ସେ ଲୋକ ଅନୁଭବୀ। ଆପଣ ରିପୋର୍ଟରଙ୍କୁ ପଠାନ୍ତୁ, ବୁଝନ୍ତୁ। ମୁଁ ଯଦି ଭୁଲ କହୁଛି, ମୁଁ ତ ମନାକୁ ମୁଁ ସ୍ୱୀକାର କରିବି। ମୁଁ ନିଜେ ଯାଇ ଦେଖିକି ଆସିଛି ଆସ୍କାରେ ଯୋଉଭଳି ଭାବରେ, ସିଏ ତ ଗଜପତି ଉପାନ୍ତ ହେଲା, ଏଠି ତ ପାଣି ଆସିଲା ସହରରେ, କାହିଁକି ସୂଚନା ଦେଲେ ନାହିଁ ଯେ ପାଣି ଏଇଭଳି ଭାବରେ ଆସୁଛି, ଆପଣ ମାନେ ଜିନିଷ ପତ୍ରକୁ ନେଇ ଉପର ଜାଗାକୁ ଯାଆନ୍ତୁ?
ସୂଚନା ଦିଆଯାଇଛି। ମନୋରଞ୍ଜନ, ମୁଁ ଏଠି ମନୋରଞ୍ଜନ ବାବୁ ଆପଣଙ୍କୁ କହିବାକୁ ଚାହିଁବି ଯେ ଯଦି ସମୁଦାୟ ଯଦି 3,60,353 ଜଣଙ୍କୁ ଇଭାକୁଏଟ କରାଗଲା, କେମିତି କରାଗଲା ଏଇଟା ଆପଣ କହୁନାହାନ୍ତି? 3,60,363 ଲୋକଙ୍କୁ ଇଭାକୁଏଟ କରାଗଲା, କେମିତି କରାଗଲା? ରାଜ୍ୟ ସରକାର ତ କଲେ ନା। 1614ଟା ରିଲିଫ କ୍ୟାମ୍ପ ଖୋଲିଲେ, କିଏ କଲା? ଆଜିର ଦିନରେ 41ଟା ରିଲିଫ କ୍ୟାମ୍ପ ଚାଲିଛି, 8800 ଲୋକ ଅଛନ୍ତି।
ମୋର ଲାଷ୍ଟ କ୍ୱେଶ୍ଚିନ୍।
ଆମେ ଚଲାଉଛୁ, ରାଜ୍ୟ ସରକାର ଚଲାଉଛନ୍ତି।
ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ।
କହିଲେ କେହି କାଜୁଆଲିଟି ହେଇନି।
ଓକେ, ମୁଁ ଏହା ଜାଣିବା ପାଇଁ ଚାହିଁବି, ଯୋଉ ବିନ୍ଦୁରୁ ଆମେ ଆଲୋଚନା ଆରମ୍ଭ କରିଥିଲେ, ମୁଁ ଖାଲି ଏହା ଜାଣିବା ପାଇଁ ଚାହିଁବି ତେଜେଶ୍ୱର ବାବୁ, ଏ ବାତ୍ୟା ଛାଡ଼ିଲା ପରେ, ପାଣି ଛାଡ଼ିଲା ପରେ ଆପଣ ନଗଡ଼ା ଭଳି ସ୍ପେଶାଲ ପ୍ୟାକେଜ ଆପଣଙ୍କ ସରକାର ଏ ଉପାନ୍ତ ଅଞ୍ଚଳ ପାଇଁ ରଖିବ କି?
ନିଶ୍ଚିତ ଭାବରେ।
ଆଜି ପାହାଡ଼ ଖୋଲରେ ରହୁଥିବା ମଣିଷ ଯୋଉମାନଙ୍କର କଥା ପଦାକୁ ଆସୁଛି ଏବଂ ଆମ ପ୍ରତିନିଧିଙ୍କ ରିପୋର୍ଟ ଅନୁସାରେ 2 ଦିନ ଲାଗିବ ଶେଷ ପାହାଞ୍ଚରେ ପହଞ୍ଚିଥିବା ରହିଥିବା ଲୋକଟି ପାଖରେ ପହଞ୍ଚିବା ପାଇଁ। ସେମାନେ ରହୁଛନ୍ତି ପାହାଡ଼ର ବହୁ ଉଚ୍ଚରେ, ଯେଉଁମାନଙ୍କ ପାଖରେ ପ୍ରଶାସନ ଯାଇପାରୁନି, ମିଡ଼ିଆ ଯାଇପାରୁନି। ଆଜିର ଦିନରେ ମଧ୍ୟ ଉପାନ୍ତ ଅଞ୍ଚଳର ଚିତ୍ର ଆମ ସାମ୍ନାରେ ଅଛି। ଏ ତିତିଲି ଆମର ପର୍ଦ୍ଦାଫାଶ କରୁଛି ଯେ ଆମର ବିକାଶର ଅନ୍ଧାରୀ ଦିଗକୁ ପଦାକୁ ଆଣୁଛି।
ମନୋରଞ୍ଜନ ବାବୁ,
ଏବଂ ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆମେ ଆଶା କରିବୁ କି ନୂଆ ରୂପରେ ଆମେ ପାରଳାଖେମୁଣ୍ଡିକୁ ଦେଖିବୁ, ଏ ଉପାନ୍ତ ଅଞ୍ଚଳକୁ ଦେଖିବୁ, ମହେନ୍ଦ୍ର ତନୟାର ପାହାଡ଼ ଖୋଲରେ ରହୁଥିବା ମଣିଷମାନଙ୍କ ପାଇଁ ନୂଆ କିଛି ଯୋଜନା ଆପଣଙ୍କ ସରକାର ପ୍ରସ୍ତୁତ କରିବ।
ନିଶ୍ଚିତ। ମୁଁ ଆପଣଙ୍କୁ ଏଇଠି ଗୋଟିଏ କଥା କହି ରଖେ, ଓଡ଼ିଶାର ଶତକଡ଼ା 40 ଭାଗ ଅନୁସୂଚିତ ଜାତି ଜନଜାତିରୁ ମେଜରିଟି ଲୋକ ରହୁଛନ୍ତି ଦୁର୍ଗମ ପାହାଡ଼ ପର୍ବତ ଅଞ୍ଚଳରେ। ଓଡ଼ିଶାର ଏବଂ ମୁଁ ନିର୍ଦ୍ଦିଷ୍ଟ ଭାବରେ ଗଜପତି କଥା ମଧ୍ୟ କହୁଛି।
ମହେନ୍ଦ୍ର ତନୟା କଥା କୁହନ୍ତୁ।
ଗଜପତି ଭାବରେ ନିଶ୍ଚିତ ଭାବରେ ମୁଁ କହିବି ଯେ ଯୋଉ ଯୋଉ ଜାଗାରେ ଅନକନେକ୍ଟେଡ ଭିଲେଜ ଅଛି, ଓଡ଼ିଶା ସରକାର ଚେଷ୍ଟା କରୁଛନ୍ତି ସମସ୍ତଙ୍କୁ ଯୋଡ଼ିବା ପାଇଁ କି ଆମେ ସମସ୍ତେ। ମୁଁ ତ ଧନ୍ୟବାଦ ଦେବି କନକ ନ୍ୟୁଜକୁ, ଆପଣ ଏମିତି ଯୋଉ ଯୋଉ ଅନକନେକ୍ଟେଡ ଜାଗା ଅଛି ଆପଣ ଆଣନ୍ତୁ, ଆମେ ସମସ୍ତେ ମିଳିମିଶି ଓଡ଼ିଶାକୁ ଗଢ଼ିବା। ଏଠି ରାଜନୀତି କରିବାର ସମୟ ନାହିଁ, ଆମେ ପରସ୍ପରକୁ ସମାଲୋଚନା କରିବା ଉଚିତ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଏବଂ ଶ୍ରୀଯୁକ୍ତ ସମୀର ମହାନ୍ତି ଆପଣଙ୍କୁ। ଥରେ ଚିନ୍ତା କରନ୍ତୁ, ଭାରତବର୍ଷରେ ଧନୀ ଆଉ ଗରିବ ଭିତରେ ପାର୍ଥକ୍ୟ କେତେ? ଏହାର ଏକ ଛୋଟ ଉଦାହରଣ ଦେଉଛି। ବଡ଼ କମ୍ପାନୀର ସିଓ ବା ମୁଖ୍ୟ ଯେତିକି ରୋଜଗାର କରିଥାନ୍ତି, ସେତିକି ରୋଜଗାର କରିବା ପାଇଁ ହେଲେ ଜଣେ ଶ୍ରମିକକୁ 941 ବର୍ଷ ଲାଗିବ। ଅର୍ଥାତ୍ 10 ଥରରୁ ଅଧିକ ଜନ୍ମ ନେଲେ ଜଣେ ଶ୍ରମିକ ଗୋଟିଏ କମ୍ପାନୀ ମୁଖ୍ୟଙ୍କର ରୋଜଗାର ସହ ସମାନ ହୋଇପାରିବ। ଅନ୍ତର୍ଜାତୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅକ୍ସଫାମ୍ ଧନୀ ଗରିବ ଭିତରେ ଯେଉଁ ଅସମାନତା ରହିଛି ତାକୁ କମାଇବା ପାଇଁ ବିଭିନ୍ନ ଦେଶ କିଭଳି ଉଦ୍ୟମ କରୁଛନ୍ତି ସେ ସମ୍ପର୍କରେ ଏକ ରିପୋର୍ଟ ପ୍ରକାଶ କରିଛି। ପୃଥିବୀର 157ଟି ଦେଶକୁ ଏହି ସର୍ଭେରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଆଉ ଭାରତ ଏହି ସର୍ଭେରେ 147ତମ ସ୍ଥାନରେ ରହିଛି। ଅର୍ଥାତ୍ ଆମ ବ୍ୟବସ୍ଥାରେ ଧନୀମାନେ ଯେଭଳି ଅଧିକରୁ ଅଧିକ ଧନୀ ହେଉଛନ୍ତି ଆଉ ଗରିବ ଯେଉଁଭଳି ଭାବରେ ଅଧିକରୁ ଅଧିକ ଗରିବ ହେଉଛନ୍ତି, ତାର ଚିତ୍ର ଏହି ରିପୋର୍ଟରେ ରହିଛି। ଧନୀ ଗରିବ ଭିତରେ ଯେଉଁ ପାର୍ଥକ୍ୟ ରହିଛି, ଏହି ପାର୍ଥକ୍ୟ କମିବା ପାଇଁ ସେଭଳି କିଛି ଆଖିଦୃଶିଆ ଉଦ୍ୟମ କରାଯାଉନାହିଁ। ଯଦି ଉଦ୍ୟମ କରାଯାଉଥାନ୍ତା, ତାହେଲେ ଆମର ସ୍ଥାନ ଏତେ ତଳେ ନଥାନ୍ତା। ଆମ ଦାରିଦ୍ର୍ୟ ବୃଦ୍ଧି ପାଇବାର ବିଭିନ୍ନ କାରଣ ରହିଛି। ରୋଗରେ ପଡ଼ି ଭାରତବର୍ଷର ଲୋକ ତଳିତଳାନ୍ତ ହୁଅନ୍ତି। ଔଷଧର ଦାମ ଭାରତରେ ଅଧିକ। ଆୟ ତୁଳନାରେ ସ୍ୱାସ୍ଥ୍ୟ ଏବଂ ରୋଗ ନିରାକରଣ ପାଇଁ ଲୋକେ ନିଜର ରୋଜଗାରର 80% ସମୟ ସମୟରେ ଖର୍ଚ୍ଚ କରିଥାନ୍ତି। ପ୍ରାୟ 6 କୋଟି ଲୋକ ରୋଗରେ ପଡ଼ି ଦାରିଦ୍ର୍ୟ ଭିତରକୁ ଠେଲି ହୋଇ ସର୍ବଶାନ୍ତ ହୋଇଛନ୍ତି। ଘରୋଇ ଶିକ୍ଷା, ଲିଙ୍ଗଗତ ବିଭେଦ ଆମ ଦେଶର ଦାରିଦ୍ର୍ୟକୁ ବଢ଼ାଇ ଦେଇଛି। ଶ୍ରମ କ୍ଷେତ୍ରରେ ମହିଳାମାନଙ୍କୁ ପୁରୁଷଙ୍କ ଭଳି ପାରିଶ୍ରମିକ ମିଳେ ନାହିଁ। ସାମାଜିକ କ୍ଷେତ୍ରରେ ମୋଟ ଖର୍ଚ୍ଚର 92% ରାଜସ୍ୱ କମିଛି। ଧନୀ ବ୍ୟକ୍ତି ଆଉ କମ୍ପାନୀ ଆମ ଦେଶର ଆଇନ ଅନୁସାରେ କର ପୈଠ କରନ୍ତି ନାହିଁ। ଅନେକ ଗଳାବାଟ ଏଥିପାଇଁ ଥାଏ। କର୍ପୋରେଟ କର ରିହାତି ଯୋଗୁଁ ସରକାର ରାଜସ୍ୱ ହରାଉଛନ୍ତି। ଅକ୍ସଫାମର ରିପୋର୍ଟ ଅନୁସାରେ ଏକ ତୃତୀୟାଂଶ ଅସମାନତା କମିଲେ 17 କୋଟି ଲୋକ ଉପକୃତ ହେବେ। କିନ୍ତୁ ପ୍ରକୃତରେ ଏହି ଇନଇକ୍ୱାଲିଟି, ଅସମାନତା କମିବ କି? ଆମ ସହିତ ଅଛନ୍ତି ଅକ୍ସଫାମ ଇଣ୍ଡିଆର ପ୍ରତିନିଧି ଶ୍ରୀଯୁକ୍ତ ପ୍ରଭାସ ମିଶ୍ର। ପ୍ରଭାସ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ରିପୋର୍ଟ କ'ଣ କହିବା ପାଇଁ ଚାହୁଁଛି ଯେ ଧନୀ ଅଧିକ ଧନୀ ହେଉଛି ଆଉ ଗରିବ ଅଧିକରୁ ଅଧିକ ଗରିବ ହେଉଛି। ଏ ଅସମାନତାକୁ ଦୂର କରିବା ପାଇଁ ସତରେ ଆମେ କିଛି କରୁନାହୁଁ ତ କେମିତି, କେଉଁ ଆଧାରରେ ଆପଣ ଜାଣିଲେ ଯେ ପ୍ରକୃତରେ ଆମେ କିଛି କରୁନାହୁଁ ବୋଲି?
ଏଇ ଯେଉଁ ରିପୋର୍ଟଟା ଏବେ ଆସିଛି, ଏଇଟା ଗୋଟେ ଯୋଉ ଅସମାନତା କମାଇବା ପାଇଁ ବିଭିନ୍ନ ସରକାରମାନଙ୍କ ପ୍ରତିବଦ୍ଧତା କେତେ ଅଛି। 157ଟା ରାଷ୍ଟ୍ର ମଧ୍ୟରୁ ଭାରତର ସ୍ଥିତି ଆମର 147 ଅଛି, ଯେଉଁଟାକି ଅତ୍ୟଧିକ ଖରାପରେ ଅଛି। ତିନୋଟି ଆମେ ଇଣ୍ଡିକେଟର ନିଆଯାଇଥିଲା ବା ଯଦି ଆମେ ମେଥୋଡୋଲୋଜିକୁ ଦେଖିବା, ତିନୋଟି ଇଣ୍ଡିକେଟର ନିଆଯାଇଥିଲା ଯେ କେତେ ଆମ ଟ୍ୟାକ୍ସ ଷ୍ଟ୍ରକ୍ଚରଟା ବା କର ବ୍ୟବସ୍ଥାଟା, ଆମ ଟିକସ ବ୍ୟବସ୍ଥାଟା ଆମର କେତେ ପ୍ରୋଗ୍ରେସିଭ ଅଛି। ଏବଂ ଦ୍ୱିତୀୟ ଇଣ୍ଡିକେଟର ଥିଲା ଯେ ଆମେ ସାମାଜିକ କ୍ଷେତ୍ରରେ ଆମର ସରକାରଙ୍କର କେତେ ଖର୍ଚ୍ଚ ରହିଛି, ଏଇଟା ମଧ୍ୟ ବିଭିନ୍ନ ଦେଶ ସହିତ ତୁଳନା କରାଯାଇଥିଲା। ଏବଂ ତୃତୀୟ ଆମର ନିଆଯାଇଥିଲା ଯେ ଆମର ଲେବର ରାଇଟ୍ ବା ଶ୍ରମିକ ବା ଶ୍ରମମାନଙ୍କର ଶ୍ରମିକର ଅଧିକାର କେତେ ରହିଛି ଏବଂ ମହିଳାମାନଙ୍କର କାର୍ଯ୍ୟକ୍ଷେତ୍ରରେ ସେମାନଙ୍କର କେତେ ଦୂର ସେମାନେ ନିରାପଦ ଅଛନ୍ତି, ଏଇସବୁ ଇଣ୍ଡିକେଟରକୁ ନେଇ କରାଯାଇଥିଲା।
ତ ଏଥିରୁ କ'ଣ ନିର୍ଯାସ ମିଳିଲା?
ଦେଖାଯାଇଛି ଯେ ଯଦି ଆମେ ପ୍ରଥମକୁ ଯିବା ଟିକସ ବ୍ୟବସ୍ଥାରେ, ଟିକସ ବ୍ୟବସ୍ଥାରେ ଆମର ଦେଖାଯାଇଛି ଯେ 151ଟା କଣ୍ଟ୍ରି ଭିତରେ ଆମର ଅଛି ବା ଯେତେଟା କଣ୍ଟ୍ରି ନିଆହେଇଛି, ତା ମଧ୍ୟରେ ଆମର ଟିକସ ବ୍ୟବସ୍ଥାରେ ଟିକେ କାଗଜପତ୍ରରେ ଆମର ଉନ୍ନତି ଘଟିଛି। ତାମାନେ 51ତମରେ ଅଛି। ପୂର୍ବରୁ ଯାହା ଥିଲା ଆମର ଟିକେ ତାର ଉନ୍ନତି ଘଟିଛି।
ତ ଆପଣ ଏହା କହୁଛନ୍ତି, ଆମର ଯେଉଁ ଟିକସ ବ୍ୟବସ୍ଥା ରହିଛି, ଟ୍ୟାକ୍ସ ଷ୍ଟ୍ରକ୍ଚର ରହିଛି, ଏହା ଧନୀମାନଙ୍କୁ ସୁହାଉଛି। ଅର୍ଥାତ୍ ଜଣେ ଟିକସ ଫାଙ୍କି ଦେଇପାରିବ, ଧନୀ ଲୋକମାନେ ଖସି ଯାଇପାରିବେ, ସେମାନଙ୍କର ଧନ ବୃଦ୍ଧି ହେଉଥିବ, କିନ୍ତୁ ସେମାନେ ଟିକସ ଦେବେ ନାହିଁ। ଏଭଳି ଏକ ବ୍ୟବସ୍ଥା ଭାରତବର୍ଷରେ ରହିଛି ବୋଲି ଏ ରିପୋର୍ଟ ଏଇଆ କହୁଛି କି?
ଗତ କିଛି ବର୍ଷ ଧରି ଯଦି ଆପଣ ଦେଖିବେ, 7 କୋଟି ଲକ୍ଷ ଟଙ୍କା, 7 ଲକ୍ଷ କୋଟି ଟଙ୍କାର ଟିକସ ଛାଡ଼ କର୍ପୋରେଟ ମାନଙ୍କ ପାଇଁ କରାଯାଉଥିଲା।
7 ଲକ୍ଷ କୋଟି।
7 ଲକ୍ଷ କୋଟି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମାନେ 2014-15ରେ ସରକାର ଗୋଟେ ମେଥୋଡୋଲୋଜିରେ ପରିବର୍ତ୍ତନ କଲେ, ଯେଉଁଟାକି ତାର କାହିଁକିନା ବିଭିନ୍ନ ଲୋକଙ୍କର ସେଇଟା ଗୋଟେ ଆଖି ଦୃଶିଆ ହେଇଗଲା। ତେଣୁ ତାକୁ ମେଥୋଡୋଲୋଜିରେ ପରିବର୍ତ୍ତନ କଲେ, ଯେଉଁଟାକି ବର୍ତ୍ତମାନ କହୁଛନ୍ତି ଯେ ନାଇଁ, ଆମେ 38,000 କୋଟି ଟଙ୍କାର ଟିକସ ଆମେ ଛାଡ଼ କରୁଛୁ। କିନ୍ତୁ ପ୍ରକୃତ ପକ୍ଷେ ଯଦି ଆପଣ ଦେଖିବାକୁ ଚାହିଁବେ, ସାମାଜିକ କ୍ଷେତ୍ରରେ ସେଇ ରିପୋର୍ଟରେ ମଧ୍ୟ କୁହାଯାଇଛି ଯେ ସାମାଜିକ କ୍ଷେତ୍ରରେ ଯେତିକି ଆମର ଟିକସ ଛାଡ଼ କରାଯାଉଛି, ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଯେତିକି ମାନେ କର୍ପୋରେଟ୍ ମାନଙ୍କ ପାଇଁ, ଯେକୌଣସି କର୍ପୋରେଟ୍ ସେକ୍ଟର ଯଦି ଗୋଟେ ସ୍ୱାସ୍ଥ୍ୟର ଗୋଟେ କୌଣସି ହସ୍ପିଟାଲଟେ କରାଯିବ ବା ବଡ଼ ବଡ଼ ସ୍କୁଲଟେ କରାଯିବ, ଯେତିକି ଟିକସ ଛାଡ଼ କରାଯାଉଛି, ସେସବୁକୁ ତା ଭିତରକୁ ଆମର ଆସୁନାହିଁ। ତେଣୁ ମୋଟ ଉପରେ ଦେଖିବାକୁ ଗଲେ ଆମେ ଦେଖିବା ଯେ କର୍ପୋରେଟ୍ ସେକ୍ଟରରେ ଯେତିକି ଆମର ଟିକସ ଛାଡ଼ କରାଯାଉଛି, ତା ଦ୍ୱାରା ଆମ ସେଇଟାକୁ ଯଦି ସେ ଖର୍ଚ୍ଚ କରିବେ, ତାହେଲେ ଆମର ଗରିବୀ ଆମର ଦୂର ହେଇପାରିବ। ତେଣୁ ଟିକସ ଛାଡ଼ଟାକୁ ଆମର କାଗଜପତ୍ର ଦେଖାହେଉଛି ଯେ ଆମର ଗୋଟେ ପ୍ରୋଗ୍ରେସିଭ ଟ୍ୟାକ୍ସ ବୋଲି ଦେଖାହେଉଛି, କିନ୍ତୁ ପ୍ରକୃତ ପକ୍ଷେ ଆମେ ଟିକସ ଆମର ଠିକ୍ ଠିକ୍ ଭାବରେ ଆମର ଆଦାୟ ହେଇପାରୁନାହିଁ।
ତ ଗରିବ କାହିଁକି ଅଧିକରୁ ଅଧିକ ଗରିବ ହେଉଛି? ପ୍ରକୃତରେ ପ୍ରଭାସ, ମୁଁ ଜାଣିବା ପାଇଁ ଚାହିଁବି ଯେ ଧନୀ ଅଧିକରୁ ଅଧିକ ଧନୀ ହେଇଥାଇପାରେ, କିନ୍ତୁ ଗରିବ କ'ଣ ସତରେ ଅଧିକରୁ ଅଧିକ ଗରିବ ହେଉଛି? ଆଜିର ଦିନରେ ଓଡ଼ିଶାରେ ଯଦି ଆମେ ଉଦାହରଣ ନେବା, ହଙ୍ଗର ଡେଥ୍, ଭୋକରେ ପଡ଼ି ଲୋକଙ୍କର ମୃତ୍ୟୁ ହେଉଛି, ଏ ଖବର ଆଉ ଗଣମାଧ୍ୟମକୁ ଆସୁନି। ତ ଲୋକଙ୍କର କୋଉଠି ନା କୋଉଠି ବିକାଶ ଧାରାରେ ଗୋଟେ ପରିବର୍ତ୍ତନ ଆସିଛି କି ନାହିଁ? ଗରିବ ଅଧିକରୁ କେମିତି ଅଧିକ ଗରିବ ହେଉଛି?
ବିଶ୍ୱର ଏଭଳି ରାଷ୍ଟ୍ର ଅଛନ୍ତି ଯେଉଁମାନେ ସାମାଜିକ କ୍ଷେତ୍ରରେ ଖର୍ଚ୍ଚ କରିଛନ୍ତି। ସାମାଜିକ କ୍ଷେତ୍ର ମାନେ ମୁଁ କହୁଛି ଶିକ୍ଷା ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁମାନେ ଖର୍ଚ୍ଚ କରିଛନ୍ତି, ସେଇ ରାଷ୍ଟ୍ରମାନେ ଗରିବମାନେ ସେମାନଙ୍କର ବା ଗରିବରୁ ସେମାନେ ବାହାରକୁ ଯାଇଛନ୍ତି ଏବଂ ଯେଉଁ ଦାରିଦ୍ର୍ୟର ହାର ସେମାନେ କମେଇ ପାରିଛନ୍ତି। ତେଣୁ ଆମ ରାଷ୍ଟ୍ରରେ ଗୋଟେ ସମସ୍ୟା ହେଉଛି ଯେ ଆମେ ଶିକ୍ଷା ଆଉ ସ୍ୱାସ୍ଥ୍ୟ କ୍ଷେତ୍ର, ଯେଉଁଟା ଦ୍ୱିତୀୟ ଇଣ୍ଡିକେଟର ମୁଁ କହୁଛି ବା ଦ୍ୱିତୀୟ ପିଲର ଆମେ ତାକୁ କହୁଛୁ, ସେଇ ଶିକ୍ଷା ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମର ଠିକ୍ ଭାବରେ ଖର୍ଚ୍ଚ ହୋଇପାରୁନାହିଁ। କାରଣ ଯେଉଁ ଜିଡିପିର ପରସେଣ୍ଟେଜ ଆମେ ଦେଖିବା ବା ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟର ଆମର ଯେତିକି ଭାରତ ସରକାର ଯେତିକି ଖର୍ଚ୍ଚ କରୁଥିଲେ ଦୀର୍ଘ 2009ଠୁ ବା 2011 ପରେ ଦେଖିବେ ବା 2014-15ରେ ଏବେ ବି ଆପଣ ଦେଖିବେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ମାତ୍ର ସେଇ 1%ରୁ କମ୍ ଅଛି, ଶିକ୍ଷାରେ ମଧ୍ୟ ସେଇ 1%ରୁ କମ୍ ଅଛି। ତାମାନେ ଆମର ଦରକାର, ବିଶେଷଜ୍ଞମାନଙ୍କ ଆମର ହିସାବ ଅଛି, ଯଦି ଶିକ୍ଷା କ୍ଷେତ୍ରକୁ ଆମର ଠିକ୍ ଭାବରେ ଆମର ବା ଗରିବମାନଙ୍କ ପାଖରେ ପହଞ୍ଚାଇବାର ଆବଶ୍ୟକତା ରହିଛି ବା ଦରକାର ରହିଛି, ତାହେଲେ ଜିଡିପିର 3% ଖର୍ଚ୍ଚ ହେବା ଦରକାର। ଏ ପର୍ଯ୍ୟନ୍ତ ସୁଦ୍ଧା ଆମର 1%ରୁ ତଳେ ଆମର ଅଛି।
1%ରୁ କମ୍ ଅଛି। ତ ମୁଁ ଜାଣୁଛି ଯେ ଗରିବ କାହିଁକି ଅଧିକରୁ ଅଧିକ ଗରିବ ହେଉଛି। ଆପଣଙ୍କର ଯାହା ରିପୋର୍ଟ ଆସିଛି, ସେ ରିପୋର୍ଟ ଅନୁସାରେ ଯେ ରୋଗରେ ପଡ଼ିଲେ ଲୋକ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି ଏବଂ ସମ୍ବଳ ନଥିବାରୁ ଲୋକଙ୍କର ସମସ୍ୟା ବଢ଼ିଯାଉଛି। ଅର୍ଥାତ୍ ଦାରିଦ୍ର୍ୟର ଅନ୍ୟତମ କାରଣ ହେଉଛି ଯଦି ପରିବାରର କୌଣସି ଲୋକ ବେମାରରେ ପଡ଼େ। ଆମ ପାଖରେ ଆଜିର ଦିନରେ ସେଭଳି କିଛି ପ୍ରାବଧାନ ନାହିଁ ଯେ ଏଇଭଳି ଏକ ଦାରିଦ୍ର୍ୟରୁ ମୁକ୍ତି ପାଇପାରିବ। ଯଦି ବାଇଚାନ୍ସ ଜଣଙ୍କର କିଡନୀ ଫେଲ୍ କରିଯାଏ, ଜଣକୁ କ୍ୟାନ୍ସର ହେଇଯାଏ, ତାହେଲେ ସେଇ ଯେଉଁ ଦାରିଦ୍ର୍ୟ ଭିତରୁ, ସେଇଭଳି ଅବସ୍ଥାରୁ ଆଉ ମୁକୁଳିବା ସମ୍ଭବପର ନୁହେଁ। ତ ଏଇଭଳି ରୋଗ ହେଉଛି ଆମ ଦେଶର ପ୍ରଧାନ ଶତ୍ରୁ କି ଆମ ଲୋକମାନଙ୍କର। ତ ଆୟୁଷ୍ମାନ ଭାରତ ମୋଦି ଆଣୁଛନ୍ତି, ଏଠି ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ ହେଉଛି। ତ ଆମେ ଆଶା କରିବା କି ଗରିବ ସର୍ବଶାନ୍ତ ହେବା ପାଇଁ ଯେଉଁ ରୋଗ ସବୁ ରହିଛି, ସେ କ୍ଷେତ୍ରରେ ଇଏ ଗୋଟିଏ ବଡ଼ ନିରାକରଣର ପଦ୍ଧତି ହେବ, ଯାହାଫଳରେ ଲୋକ ଆଉ ଏତେ ଦାରିଦ୍ର୍ୟ ଭିତରକୁ ଯିବେନି, ଏଭଳି ସର୍ବସ୍ୱାନ୍ତ ହେବେନି।
ଗୋଟେ ତଥ୍ୟ ଆପଣ ରଖିଲେ ଯେ 5 କୋଟି ଲୋକ ମାନେ ସେମାନେ ସ୍ୱାସ୍ଥ୍ୟ ଜନିତ ଖର୍ଚ୍ଚ ପାଇଁ ସେମାନେ ଦାରିଦ୍ର୍ୟ ଭିତରକୁ ଠେଲି ହେଇଯାଆନ୍ତି। ସେଇଟା ଗୋଟେ ତଥ୍ୟ। ମୁଁ ଆଉ ଗୋଟେ ତଥ୍ୟ କହୁଛି ଯେ 3 କୋଟି ଲୋକଙ୍କର ରୋଜଗାର ଯେତିକି, ତାଙ୍କର ସ୍ୱାସ୍ଥ୍ୟ ଖର୍ଚ୍ଚ ତାଠୁ ଯଥେଷ୍ଟ ଅଧିକା। ତାମାନେ ତାଙ୍କର ଆୟଠୁ ତାଙ୍କର ସ୍ୱାସ୍ଥ୍ୟ ଖର୍ଚ୍ଚଟା ଅଧିକା। ଏବେ ସରକାର ଯେତିକି ନିୟମ ବା ଯେତିକି ଆମର ଆଣିଛନ୍ତି, ବୀମା କରିବେ ବା ବିଭିନ୍ନ ଖର୍ଚ୍ଚକୁ ଯେଉଁ ରିଇମ୍ବର୍ସମେଣ୍ଟ କରିବେ, ବିଜୁ ସ୍ୱାସ୍ଥ୍ୟ ଯୋଜନା ହେଉ ବା ଆୟୁଷ୍ମାନ ଯୋଜନା ହେଉ, ଏଇଟା ଏଆର ସମାଧାନ କରିପାରିବ ନାହିଁ। ବିଗତ ଦିନରେ ଦେଖାହେଇଛି ଯେ ଯଦି ଆପଣ ଏନ୍ଏସ୍ଏସ୍ଓର ରିପୋର୍ଟକୁ ଦେଖିବେ, ତାହେଲେ ସ୍ୱାସ୍ଥ୍ୟ ବୀମାକୁ ପାଉଥିବା ପରସେଣ୍ଟେଜ ଲୋକ ଯଦି ଆପଣ ଦେଖିବେ, 100 ଜଣ ଲୋକ ଯଦି ବୀମା କରିଥିବେ, ମାତ୍ର 5 ଭାଗରୁ କମ୍ ଲୋକମାନେ ବୀମାର ସୁବିଧା ନେଉଥାନ୍ତି। ତେଣୁ ବା ଯଦି ବିଜୁ ସ୍ୱାସ୍ଥ୍ୟ ଯେଉଁ ଯୋଜନା ଆପଣଙ୍କର ହେଇଛି ଦେଖିବେ, ଗତ ବର୍ଷ ଓଡ଼ିଶାରେ ଆପଣ ଦେଖିବେ ଯେ ମାତ୍ର 28,000 ଲୋକଙ୍କୁ ମାତ୍ର ଏ ସୁବିଧା ଦିଆଯାଇଛି।
ତ ଆପଣ କହୁଛନ୍ତି ଆକ୍ସେସ୍, ଅର୍ଥାତ୍ ଗୋଟେ ଯୋଜନାକୁ ଉପଲବ୍ଧ କରିବା, ଗୋଟେ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚେଇବା ହେଉଛି ସବୁଠାରୁ ବଡ଼ ସମସ୍ୟା। ଯେ ସବୁ ଯୋଜନା ଥିବ କିନ୍ତୁ ଲୋକ ସେମିତି ରୋଗରେ ପଡ଼ି ମରୁଥିବେ, କିନ୍ତୁ ତାଙ୍କ ପାଖରେ ସ୍ୱାସ୍ଥ୍ୟ ବୀମା ପହଞ୍ଚୁନଥିବ। ଏ ହେଉଛି ସବୁଠାରୁ ବଡ଼ ସମସ୍ୟା, ଆକ୍ସେସ୍ କରିବା।
ନାଇଁ, ସରକାରଙ୍କ ପାଖରେ ଗୋଟେ ଦ୍ୱିଧା ରହିଛି ଯେ ଆମର ଯେତିକି ଆମର ଭିତ୍ତିଭୂମି ଅଛି, ସ୍ୱାସ୍ଥ୍ୟ ହେଉ ବା ଶିକ୍ଷା ହେଉ, ସରକାରଙ୍କର ଯାହା କିଛି ଭିତ୍ତିଭୂମି ଅଛି ତାକୁ ଆମେ ସଜାଡ଼ିବା ନା ନୂଆ ନୂଆ ବା ପ୍ରାଇଭେଟ ସେକ୍ଟର ମାନଙ୍କୁ ଆମେ ଇନଭାଇଟ୍ କରିବା ଯେ ଏଇସବୁ ଜିନିଷ ବୀମା ଆଉ ଯେଉଁ ସ୍ୱାସ୍ଥ୍ୟ ଖର୍ଚ୍ଚକୁ ସବୁ କରିବା ଲାଗି। ତେଣୁ ଯଦି ଆମେ ବୀମା ବା ସ୍ୱାସ୍ଥ୍ୟ ବୀମା ହେଉ ବା ଏଇ କଲ୍ୟାଣ ଯୋଜନା ହେଉ, ଯାହା ଯଦି ଆମେ କରୁଛେ, ତାହେଲେ ଆମେ ବୋଧହୁଏ ସରକାରୀ ବ୍ୟବସ୍ଥାକୁ ଆମେ ଦୁର୍ବଳରୁ ଦୁର୍ବଳତମ କହିଦେଉଛେ। ଆଉ ଗୋଟେ କଥା ମନେ ରଖନ୍ତୁ ଯେ ଆମ ଭାରତରେ 50 ଭାଗରୁ ଅଧିକା ଲୋକ ସରକାରୀ ସ୍ୱାସ୍ଥ୍ୟ ଉପରେ ନିର୍ଭରଶୀଳ ଏବଂ ସେମାନଙ୍କର ଏବେ ମଧ୍ୟ ବିଶ୍ୱାସ ଅଛି ଯେ ସରକାରୀ ବ୍ୟବସ୍ଥା ଆମକୁ ଠିକ୍ ଭାବରେ ସୁଯୋଗଟା ଦେଇପାରିବ ବା ସେବା କରିପାରିବ।
କାହିଁ ପ୍ରାଇଭେଟ ସେକ୍ଟର ଦେଇପାରିବେନି?
ତେଣୁ ପ୍ରାଇଭେଟ ସେକ୍ଟର ଦେଇପାରିଲେ ମଧ୍ୟ ଆପଣ ବି ନିଜେ ଜାଣିଥିବେ ଯେ ଯଦି ଆମେ ଗୋଟେ ଗରିବ, ମଧ୍ୟମ ବା ଉଚ୍ଚ ମଧ୍ୟମ ସ୍ତରର ଲୋକମାନେ ଯଦି ବି ଯାଆନ୍ତି ଗୋଟେ ପ୍ରାଇଭେଟ ସେକ୍ଟର, କେତେ ଦୂର ସେମାନେ କେତେ ଦୂର
ତ ଇନ୍ସୁରାନ୍ସ ଆସିଲେ ସେମାନଙ୍କୁ ଆଉ କଷ୍ଟ ହେବ ନାହିଁ। ତ ସରକାର ଟଙ୍କା ଦେଇଥାନ୍ତେ, ଇନ୍ସୁରାନ୍ସ କମ୍ପାନୀ ପଇସା ଦେବେ, ଏଥିରେ ଅସୁବିଧା କ'ଣ?
ଗୋଟେ ଇନ୍ସୁରାନ୍ସ ପାଇବାକୁ ହେଲେ ଆପଣ ଯେତେ ଇନ୍ସୁରାନ୍ସ ସବୁ ଅଛି ଆପଣଙ୍କର, ଏମିତି ବି ଆପଣ ଦେଖନ୍ତୁ, ଯେଉଁମାନେ ଶିକ୍ଷିତ ଲୋକମାନେ ବା ଯେଉଁମାନେ ଅର୍ବାନ୍ ଏରିଆରେ ଅଛନ୍ତି ବା ସହର ଅଞ୍ଚଳରେ ଅଛନ୍ତି, ଗୋଟେ ବୀମା ପାଇବାକୁ କେତେ କଷ୍ଟ ଆମର, ଆପଣ ସେଇଟା ଜାଣିଥିବେ। ତେଣୁ ଯଦି ଆମେ ଦେଖିବା ଯେ ଗୋଟେ ଗାଁର ଗୋଟେ ଲୋକ କେଉଁଠି ଗୋଟେ ଭିତରେ ରହୁଛି, ଗୋଟେ ଲୋକ ତାର ଗୋଟେ ରୋଗଟେ ହେଲା, ତେଣୁ ତାକୁ ଚିକିତ୍ସା କରିବ ଗୋଟେ ପାଖ ଏବଂ ଚିକିତ୍ସାକୁ ପାଇବା ଲାଗି ଅର୍ଥ ସିଏ ଏ ଦୁଆରରୁ ସେ ଦୁଆର ହେବାକୁ ପଡ଼ିବ। ଏବଂ ତେଣୁ ଆମର ଗୋଟେ ଯେଉଁ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟାକୁ ବା ପ୍ରକ୍ରିୟା ଭିତର ଦେଇଯିବା ଭାରି ଗରିବ ଲୋକମାନେ।
ଭାରି କଷ୍ଟକର। ତେଣୁ ଆପଣ କହୁଛନ୍ତି ଏ ଗରିବ ଅଧିକରୁ ଅଧିକ ଗରିବ ହେଉଥିବ, ଧନୀ ଅଧିକରୁ ଅଧିକ ଧନୀ ହେଉଥିବ, ଏ ପ୍ରକ୍ରିୟା ଏମିତି ଭାରତବର୍ଷରେ ଚାଲିଥିବ?
ନାଇଁ, ତିନିଟା କଥା ଆମର ଯେଉଁ ପ୍ରଥମେ ଆମେ ଦେଖିବା ଯେ ଆର କେତେଟା ନିରାକରଣର କେତେଟା ଆମେ ଉପାୟ ମଧ୍ୟ ରହିଛି। ଯଦି ଆମେ ଟିକସର ବ୍ୟବସ୍ଥାକୁ ଦେଖିବା, ତାହେଲେ ଆମେ ଦେଖିବା ଯେ ଆମେ କମ୍ ନିର୍ଭରଶୀଳ ଆମେ ରହୁଛେ, ଯେଉଁଟା ପ୍ରତ୍ୟକ୍ଷ କର ଉପରେ ଆମେ କମ୍ ନିର୍ଭରଶୀଳ ରହୁଛେ। ପ୍ରତ୍ୟକ୍ଷ କର ବା ଡାଇରେକ୍ଟ ଟ୍ୟାକ୍ସଟା ସବୁବେଳେ ବଡ଼ ଲୋକଙ୍କ ଠାରୁ ଆମର ଆସିବ, ଯେଉଁଟା ଇନକମ୍ ଟ୍ୟାକ୍ସଟା ଆମର ଆସିବ। ପରୋକ୍ଷ କର ଉପରେ ଆମର ଅଧିକା ନିର୍ଭରଶୀଳ ରହୁଛି। ପରୋକ୍ଷ କର ମାନେ ଆମେ ଯଦି ଗୋଟେ ଗରିବଟେ ଯଦି 10 ଟଙ୍କାର ବି ଗୋଟେ ଜିନିଷ କିଣିଲା ତା ବା 100 ଟଙ୍କାର ଯଦି ଜିନିଷ କିଣିଲା, ତାହେଲେ ନିଶ୍ଚିତ ରୂପେ ସେଟା ମାନେ ଛଦ୍ମବେଶ ଆକାରରେ ସରକାରଙ୍କୁ ସେ ଦେଇ ଦେଉଛି 3-4 ଟଙ୍କା ଟ୍ୟାକ୍ସ ଉପାୟରେ। ତେଣୁ ସରକାର ଟ୍ୟାକ୍ସ ଆକାରରେ ତାଠୁ ନେଇଯାଉଛନ୍ତି, ଇନଡାଇରେକ୍ଟ ଟ୍ୟାକ୍ସ ଆକାରରେ। ତେଣୁ ସରକାର ଚେଷ୍ଟା କରିବା ଦରକାର ଯେ ପ୍ରତ୍ୟକ୍ଷ କରରୁ କେମିତି ଅଧିକା ଆମ ରୋଜଗାର କରିବେ ଏବଂ ଯେଉଁଟା ଆମର ଦୀର୍ଘଦିନ ଦାବି ରହିଛି ଯେ ଆମର ୱେଲ୍ଥ ଟ୍ୟାକ୍ସ ଆଉ ଇନହେରିଟାନ୍ସ ଟ୍ୟାକ୍ସ, ଯେଉଁଟା କିଛି ରାଷ୍ଟ୍ରମାନେ ତାକୁ ଇମ୍ପ୍ଲିମେଣ୍ଟେସନ୍ କରି ସକ୍ସେସଫୁଲ୍ ଇମ୍ପ୍ଲିମେଣ୍ଟେସନ୍ କରିପାରିଛନ୍ତି। ତା ଦ୍ୱାରା କ'ଣ ହେବ ନା ସୁପର ରିଚ୍ ଯେଉଁମାନେ ଅଛନ୍ତି ବା ଯେଉଁମାନେ ସବୁଠୁ ଧନୀ ଅଛନ୍ତି, ସେମାନଙ୍କ ଠାରୁ କିଛି ପରିମାଣରେ ପଇସା ଆସିପାରିବ। ଇଏ ହେଲା ନମ୍ବର 1। ଦ୍ୱିତୀୟ କଥା ହେଲା ଆମର ସାମାଜିକ କ୍ଷେତ୍ରରେ ଆମର ଖର୍ଚ୍ଚର ପରିମାଣ ବୃଦ୍ଧି କରିବା ଦରକାର। ତାମାନେ ଏଇ ଯେଉଁ ଟିକସଟା ଆମର ଧନୀ ଲୋକଙ୍କ ଠାରୁ ଆସିବ, ତାହେଲେ ଏଇ ଯେଉଁ ଟିକସଟାକୁ ଆଣିକିରି ଆମେ ସ୍ୱାସ୍ଥ୍ୟ ଆଉ ଶିକ୍ଷା କ୍ଷେତ୍ରରେ ଖର୍ଚ୍ଚ କରିବା ଦରକାର, କିନ୍ତୁ କୌଣସି ବୀମା ଆଉ ଏ ପ୍ରକାର ଯୋଜନା ମାଧ୍ୟମରେ ନୁହେଁ। ଆମର ସରକାରୀ ଭିତ୍ତିଭୂମିକୁ ସୁଦୃଢ଼ କରିବାର ଆବଶ୍ୟକତା ରହିଛି।
ବହୁତ ଧନ୍ୟବାଦ ପ୍ରଭାସ ଆପଣଙ୍କର ମତାମତ ପାଇଁ ଯେ ଭାରତବର୍ଷରେ ଗରିବ ଅଧିକରୁ ଅଧିକ ଗରିବ ହେଉଛି, ଧନୀ ଅଧିକରୁ ଅଧିକ ଧନୀ ହେଉଛି। ଏ ହେଉଛି ଅକ୍ସଫାମ୍ ଇଣ୍ଟରନ୍ୟାସନାଲର ରିପୋର୍ଟ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏହି ସମୟରେ। ନମସ୍କାର।